ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ସବୁଦିନ ମାନେ ଯେମିତିକି ଆଜିର ଦିନ ପଡ଼େ ଆଉ ସ୍ପେଶିଆଲ ଡେରେ ଆପଣଙ୍କର ସ୍ପେଶିଆଲ ଗେଷ୍ଟ ସବୁବେଳେ ଆସି ହେଇଯାନ୍ତି ହାଜିର। ଆଜି ମଧ୍ୟ ମୋ ପାଖରେ ଜଣେ ଭେରି ସ୍ପେଶିଆଲ ଗେଷ୍ଟ ଆସି ହାଜିର ହେଇଯାଇଛନ୍ତି। ସିଏ ହେଉଛନ୍ତି ଆପଣଙ୍କର ସବୁଠାରୁ ଅତି ପ୍ରିୟର ଜଣେ ଭେରି ସୁଇଟ୍ ଆକ୍ଟ୍ରେସ୍। ସିଏ ଯେତେ ସୁନ୍ଦର, ତାଙ୍କ କଥା ସେତେ ସୁନ୍ଦର ଆଉ ସେ ଦେଖିବାକୁ ମଧ୍ୟ ସେତିକି ସୁନ୍ଦର, ଅନୁଭା ସୌର୍ୟ। ହାଇ ଅନୁଭା।
ହ୍ୟାଲୋ, ନମସ୍କାର।
ଫାର୍ଷ୍ଟ ଅଫ୍ ଅଲ୍, କେମିତି ଅଛ ଆଉ ବର୍ତ୍ତମାନ ସିଚୁଏସନରେ କେମିତି ଚାଲିଛି ଅନୁଭାଙ୍କର?
ଠିକ୍ ଠାକ୍ ହିଁ ଚାଲିଛି। ମୁଁ ସେଲ୍ଫ ଏଣ୍ଟରଟେନ୍ କରିବାରେ ମାହିର, ମାନେ ନିଜକୁ ସବୁବେଳେ ଏଣ୍ଟରଟେନ୍ ରଖେ।
ପରଫେକ୍ଟ ରଖିବାରେ ମାହିର।
ହଁ।
ଓକେ, ବାଇ ଦ we, Anubha ତ ଆମେ ଯେତିକି ଜାଣିଛୁ କି ଜଣେ ଭେରି ୱେଲ୍ ଏଜୁକେଟେଡ୍ ପର୍ସନ୍। ସେ ଆକ୍ଟିଂ, ପାଠ ସବୁ ଜିନିଷକୁ ନିଜ ପାଖରେ ସାଉଁଟିକି ରଖିଛନ୍ତି ଆଉ ସବୁଠାରୁ ମୋଷ୍ଟ ଟ୍ୟାଲେଣ୍ଟେଡ୍ ଗର୍ଲ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର। ଓକେ, ସୋ ଅନୁଭାଙ୍କର କୋଭିଡ଼ର ପିରିୟଡ଼ ଯେଉଁ ଛୁଟି ଟାଇମ୍ ଥିଲା, ସେ ପିରିୟଡ଼କୁ କେମିତି ସେ ସ୍ପେଣ୍ଡ କରୁଥିଲେ?
ବହୁତ ସାରା ଜିନିଷ ମାନେ ଡ୍ରିମ୍ସ ଥିଲା ନିଜର, ମାନେ ଆକ୍ଚୁଆଲି ଯେଉଁଟା ଫ୍ରି ଟାଇମ୍ରେ କରିବାକୁ ଇଚ୍ଛା ଥାଏ। ଗୋଟେ ତ ଟ୍ରାଭେଲିଂ, ଯେଉଁଟା କରିହେଲାନି କୋଭିଡ଼ ଟାଇମ୍ରେ, କାହିଁକି ଅଲଗା ଟାଇମ୍ରେ ସୁଟିଂ ଥାଏ, ପଢ଼ା ଥାଏ, କିଛି ଗୋଟେ କାମ ଥାଏ। ତ ଯେଉଁ ଜିନିଷ ଗୁଡ଼ା ଥାଏ କି ମୋତେ ଗୋଟେ ବହି ପଢ଼ିବାର ଅଛି ବା ମୋତେ ଏଇ ଜିନିଷଟା ଦେଖିବାର ଅଛି କି ମେ ବି ଏ କୋରିଓଗ୍ରାଫିର ଏଇ ଗୀତଟା ଉଠାଇବାର ଅଛି, ପଛେ ସେଇଟା କେଉଁଠି ୟୁଜ୍ ହଉ ନ ହଉ, ନିଜ ଖୁସି ପାଇଁ। ତ ସେଇ ଜିନିଷ ଗୁଡ଼ା କରିବାକୁ ମିଳେନି ରେଗୁଲାର ଲାଇଫ୍ରେ। ଆଣ୍ଡ ଏ କୋଭିଡ଼ ଟାଇମ୍ରେ ମୋତେ ଗୋଟେ ଭଲ ଟାଇମ୍ ମିଳିଲା ଆଣ୍ଡ ବୋର୍ ହେଉନଥିଲି ମୁଁ। Most of the time utilized ହିଁ ଗଲା। ଆଣ୍ଡ କିଛି ପ୍ରିପାରେସନ୍ସ ଥିଲା, ଆଗକୁ କିଛି ଏକ୍ଜାମ୍ସ ଅଛି, ତ ତା ପାଇଁ ପ୍ରିପାରେସନ୍ ବି ଚାଲିଥିଲା। ସୋ ଆଉ ଆମ ଘରେ ତ you know କି ବହୁତ ସାରା ଛୁଆ ଅଛନ୍ତି, ତ ସବୁବେଳେ ଫୁଲ୍ ଏଣ୍ଟରଟେନ୍ ଥାଏ ମୁଁ।
ଓକେ, ସୋ କ'ଣ ନୂଆ ଜିନିଷ ଶିଖିଲେ କୋଭିଡ଼ରେ?
ରୋଷେଇ।
ଆଚ୍ଛା, ଆରେ ବା! ପ୍ରାୟତଃ ମ୍ୟାକ୍ସିମମ୍ ଝିଅମାନେ ରୋଷେଇ ଭଲ ଶିଖିଛନ୍ତି। କୋଉ କୋଉ ଆଇଟମ୍ ସବୁଠାରୁ ବେଶୀ ଇଣ୍ଟରେଷ୍ଟିଂ ଥିଲା? ଆଉ ଭଲ କୋଉଟା କରିଥିଲେ ଆଉ ଏମିତି ଗୋଟେ ଆଇଟମ୍ ଯୋଉଟା କି ଟିକେ ହଉ ହଉ ଖରାପ ହେଇଯାଇଛି?
ଘରେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି, ଯେହେତୁ ମାନେ ମୋ ମା ବି ବହୁତ ବଢ଼ିଆ କୁକ୍, ମୋ ଆଈ ବି ବହୁତ ବଢ଼ିଆ କୁକ୍, ଯେଉଁମାନେ ମାନେ ପ୍ରପର୍ ଓଡ଼ିଆ ଖାଦ୍ୟ ବନେଇବାରେ ତାଙ୍କ ସାଙ୍ଗେ କମ୍ପିଟିସନ୍ କରିହେବନି। ତେଣୁ ମୁଁ ସେଇ ଡିପାର୍ଟମେଣ୍ଟଟା ବେଶୀ ଛୁଇଁଲିନି। ବାକି ମୋର ଗୋଟେ ଯେଉଁ ବାହାରେ ଜଙ୍କ ଖାଇବାର ଡିପାର୍ଟମେଣ୍ଟଟା ଥାଏ, ଆଉ କୋଭିଡ଼ରେ ସବୁ ବନ୍ଦ ହେଇଯାଇଥିଲା, ତ ସେଇ ସବୁ ଜଙ୍କ ବନେଇବା ଶିଖିଗଲି ମୁଁ କି କେମିତି ଦହିବରା ଆଳୁଦମ ଘରେ ବନେଇବି, ଗୁପଚୁପ ଘରେ ବନେଇବି କି ଚାଇନିଜ୍ ଘରେ ବନେଇବି, ସେଇ ସବୁ ଭଲସେ ଶିଖିଗଲି ମୁଁ।
ଆରେ ବାह, क्या बात है, क्या बात है, ଭେରି ନାଇସ୍। ଏମିତି କିଛି ଜିନିଷ ଯୋଉଟା କି ଖରାପ ହେଇଯାଇଛି ହଉ ହଉ?
ବହୁତ ଜିନିଷ ଆକ୍ଚୁଆଲି କହିବାକୁ ଗଲେ। ଆଣ୍ଡ ଇନିସିଆଲି ଯେତେବେଳେ ବି ମୁଁ ନେଇକି ଆକ୍ଚୁଆଲି ଖାଇବା ବନେଇଲା ପରେ ମୁଁ ଫାର୍ଷ୍ଟ ନେଇକି ବେବି, ମାନେ ମୋ ମା, ତାଙ୍କୁ ଚଖାଏ, ତ ତାର ଏକ୍ସପ୍ରେସନଟା ଆକ୍ଚୁଆଲି ଦେଖିବା ଲାୟକ ଥାଏ କି ସେମିତି ଖାଇବ ଆଣ୍ଡ ଦେନ୍ କହିପାରୁନଥିବ କି ବହୁତ ଖରାପ ହେଇଛି, କିନ୍ତୁ ଏତେ ପ୍ୟାର ସେ ଏତେ ଏଫର୍ଟ ନେଇକି ବନେଇଛି, ତ ହୁଁ ତୁ ନିଜେ ଖାଇଲୁଣି, ଆଉ ଥରେ ଟିକେ ବନା ଦେଖେ, ମାନେ ସେ ଯେଉଁ ଗୋଟେ କନଫ୍ୟୁଜନଟା ଥାଏ। ସୋ ଖରାପ ହେଇଛି ବହୁତ ଜିନିଷ, ବଟ୍ ଧୀରେ ଧୀରେ ଶିଖିଛି ଆଉ ଆଣ୍ଡ ଏବେ ମୋତେ ଲାଗୁଛି କି ମୁଁ କାଫି ଭଲ ଜଙ୍କ ବନେଇ ପାରୁଛି।
ଭଲ ଜିନିଷ ବନେଇ ପାରୁଛୁ। ଓକେ, ଏଇଟା ତ ଥିଲା ଶିକ୍ଷା ଜିନିଷ, ମାନେ ଯେଉଁ ଜିନିଷ ତମେ କୋଭିଡ଼ ପିରିୟଡ଼ରୁ ଶିଖିଲ। କୋଭିଡ଼ ପିରିୟଡ଼ର ଅଫସୋସ ଏବେ ଲାଗୁଛି କି ମେ ବି ସେତେବେଳେ ଛୁଟି ଥିଲା, ଭଲ ଟାଇମ୍ ଯାଉଥିଲା, ଏବେ କାମ ପୁଣି ଆରମ୍ଭ ହେଇଗଲା, ଦିନ ଗୁଡ଼ା ସେମିତି ବ୍ୟସ୍ତତା ରହିଗଲା?
ନା, ଆକ୍ଚୁଆଲି ମୋତେ ଭଲ ଲାଗିଲା କି ଗୋଟେ ମାନେ ଅବଭିୟସଲି Problem ଥିଲା, ବହୁତ ପ୍ରୋବ୍ଲେମ୍ସ ଥିଲା।
Experience.
ମୁଁ କହିବିନି ଯେ କୋଭିଡ଼ ବହୁତ ବଢ଼ିଆ ଟାଇମ୍ ଥିଲା ମୋ ପାଇଁ ବୋଲି। କିନ୍ତୁ କାମ ଏବେ ଆରମ୍ଭ ହେଉଛି ଧୀରେ ଧୀରେ, କିନ୍ତୁ ଫିର୍ ବି ବହୁତ ଡର ଅଛି, ତ ମୁଁ ବହୁତ ଅଧିକ କାମ ନେଉନି ବି ଯେପର୍ଯ୍ୟନ୍ତ ପୁରା ପ୍ରପରଲି କୋଭିଡ଼ ନ ଯାଇଛି। ସେ ଜିନିଷଟା ତ ମୁଣ୍ଡରେ ରହିବ, ସେ ଡରଟା ସବୁବେଳେ ରହିବ, ସ୍ପେଶାଲି ଆମ ଇଣ୍ଡଷ୍ଟ୍ରିରେ ଯେଉଁଠି you know ଏମିତି ବହୁତ ସୋସିଆଲ ଡିଷ୍ଟାନ୍ସିଂରେ କାମ କରି ହୁଏନି, ଟିକେ ଡିଫିକଲ୍ଟ ଥାଏ, because ଯାହା ବି ହେଲେ ଯିଏ ଲାଇଟ୍ଟା ଧରିବେ, ତାପରେ ମାନେ suppose everywhere there is some kind or the other, ମାନେ ଟଚିଂ ତ ହୁଏ ହିଁ କିଛି ନା କିଛି ୱେରେ, କି ଯିଏ ମେକଅପ୍ ଜଣେ ଦେବେ, ତ ବହୁତ ନର୍ମାଲ କାମଠୁ ବହୁତ ଅଧିକ ପ୍ରିକସନ୍ସ ନେବାକୁ ପଡ଼େ। ତ ଟିକେ ସେଇ ଡରଟା that is there, but ଅଫସୋସ ମୁଁ ସେମିତି କିଛି କହିବିନି। ଖୁସି ଲାଗୁଛି ଇନଫ୍ୟାକ୍ଟ କି ଏତେ ଦିନ ପରେ ପୁଣି ଥରେ କାମ କରିବାକୁ ବାପସ ଧୀରେ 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 ଆସିବାକୁ ମିଳୁଛି। I really missed acting, ମୁଁ କହିବି, ଏ ପୁରା ଟାଇମ୍ ଭିତରେ।
ଓକେ, ସୋ ଇଏ ତ ରହିଲା କୋଭିଡ଼ର ପିରିୟଡ଼ କଥା, କିନ୍ତୁ ଅନୁଭା ଯେମିତିକି ସବୁବେଳେ ରୋଷେଇ ଉପରେ ବର୍ତ୍ତମାନ କୋଭିଡ଼ ଟାଇମ୍ରେ ଏକ୍ସପର୍ଟ ହେଲେ, ଫିଲ୍ମ ଲାଇନ୍ ପ୍ରତି ତାଙ୍କର ଗୋଟେ ଅଲଗା ଦୁର୍ବଳତା ଛୋଟବେଳୁ ଥିଲା ଆଉ ସେଟାକୁ ନେଇକି ସିଏ ମଧ୍ୟ ଆଗକୁ ବଢ଼ୁଛନ୍ତି। କିନ୍ତୁ ଏବେ ଶୁଣିବାକୁ ମିଳୁଛି କାଳେ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ିଦେବେ ଅନୁଭା ବୋଲି।
ଫିଲ୍ମ ଇଣ୍ଡଷ୍ଟ୍ରି କମ୍ପ୍ଲିଟଲି ଛାଡ଼ିବା ମୋ ପାଇଁ ପସିବଲ୍ ନୁହଁ, ଭେରି ଅନେଷ୍ଟଲି। ଆକ୍ଟିଂ ଲାଇଫ୍ରେ ଛାଡ଼ିପାରିବି କେବେ ସେଟା ଭାବି ହେଉନି, ଡାନ୍ସ, ଆକ୍ଟିଂ ଏଗୁଡ଼ା ସବୁ, ବଟ୍ ଡେଫିନେଟଲି ମାନେ ଆଗକୁ ପଢ଼ିବାର ତ ଅଛି।
ଦେଖିବା, ୱାଟ୍ ଏଭର୍ ହ୍ୟାପେନ୍ସ, ବଟ୍ ଯେତେବେଳେ ଟାଇମ୍ ମିଳିବ ଆଣ୍ଡ ଏଭ୍ରିଥିଙ୍ଗ, ସୁଯୋଗ ଠିକ୍ ରହିବ, କାମ କରିବାକୁ ପୁଣି ମୌକା ମିଳିବ, ତ ଡେଫିନେଟଲି ମୁଁ କରିବି।
ବଟ୍ ସତରେ ଛାଡ଼ୁଛ?
ନାଇଁ, ଛାଡ଼ୁନି ଆଜ୍ ସଚ୍, ବଟ୍ ଅବଭିୟସଲି ପାଠ ସାଙ୍ଗରେ ବହୁତ ଅଧିକ କାମ। ମୁଁ ଆଗରୁ ଯେମିତି ଏମିତି ମାନେ this was like the prior profession for me. ସେତେବେଳେ ଆଉ ପ୍ରାୟର ପ୍ରଫେସନ୍ ହେଇପାରିବନି। ସେତେବେଳେ ଯଦି ଲକ୍ରେ ଥିବ କି ଠିକ୍ ଟାଇମ୍ରେ ଠିକ୍ ଜିନିଷ ଛୁଟି ବେଳେ କାମ ମିଳିଗଲା, ତାହେଲେ ମେ ବି ଆଇଲ୍ ୱାର୍କ।
ଓକେ, ତ ଏଜୁକେସନରେ କ'ଣ ପଢ଼ିବାକୁ ଯାଉଛନ୍ତି ବାହାରକୁ?
ପ୍ରିପେୟାର ତ କରୁଛି ଏକ୍ଜାମ୍ସ ପାଇଁ। Right now I can't ସେ ଅ ଲଟ୍ ଅବାଉଟ୍ ଇଟ୍। ଥରେ ସବୁ ଜିନିଷ Set ହେଇଗଲା ପରେ everybody will no.
Set. Okay, so ଯେତେବେଳେ ତମେ ଆସିଥିଲ ଇଣ୍ଡଷ୍ଟ୍ରି ଲାଇନ୍କୁ, ତମେ ଭାବିଥିଲ ଯେ ନାଇଁ, ମୋତେ ଦୁଇଟାକୁ ନେଇକି ଆଗକୁ ବଢ଼ିବାକୁ ପଡ଼ିବ, ନା ଭାବିଥିଲ ଯେ କେବଳ ମୁଁ ଫିଲ୍ମ ଲାଇନ୍ରେ ହିଁ ରହିବି, ନା ଭାବିଥିଲ କିଛି ଦିନ ଫିଲ୍ମ କଲା ପରେ ପୁଣି ମୁଁ ଜବ୍ କରିବି?
ଅନେଷ୍ଟଲି ମୁଁ ବହୁତ କିଛି ଭାବିନଥିଲି ସେତେବେଳେ, because ଏକ ତ ଭାବିବାର ସେତେବେଳେ ଏତେ ମାନେ ମୁଁ ବହୁତ ଆମେ ଅବଭିୟସଲି ଯେତେବେଳେ ଇଣ୍ଡଷ୍ଟ୍ରିକୁ ମୁଁ ଆସିଥିଲି, ସେତେବେଳେ ମୋ ବୁଦ୍ଧି ଏତେ ନଥିଲା। ସେତେବେଳେ ଲାଇକ୍ ଇନ୍ the moment ବାଲା ଜିନିଷ ଥିଲା କି ହଁ, ଭଲ ଲାଗୁଛି ଆକ୍ଟିଂ କରିବାକୁ, କରିବି, ପାଠ ଏବେ ଅଛି, ଏକ୍ଜାମ୍ ପଢ଼ିଦେବି, ମାନେ ଏତେ ଫ୍ୟୁଚର୍ ପ୍ଲାନିଂ ନଥିଲା। ୱିଥ୍ ଟାଇମ୍ ମୁଁ ରିଅଲାଇଜ୍ କଲି କି ଆକ୍ଟିଂ ବା ଡାନ୍ସ ଏସବୁ ଜିନିଷକୁ କମ୍ପ୍ଲିଟଲି ଛାଡ଼ିବା ମୋ ପାଇଁକି କାଇଣ୍ଡ ଅଫ୍ ଇମ୍ପସିବଲ୍ ହେଇଗଲାଣି। କିନ୍ତୁ ପାଠ ସାଙ୍ଗରେ ହିଁ ସବୁ ଜିନିଷ ରହିବ, ଏଇ ଜିନିଷଟା ଧୀରେ ଧୀରେ ମାଇଣ୍ଡରେ କ୍ଲିୟର ହେଇଯାଇଥିଲା କି first priority will be studies, second priorities will be everything.
Okay, very nice. ମାମା ଆଉ ତମ ଭିତରେ, ମାନେ ଯେମିତିକି ସମସ୍ତେ ଜାଣିଛନ୍ତି ଅନୁଭାଙ୍କର ମାମା ପୁଷ୍ପା ପଣ୍ଡା ବୋଲି, ତ ମାମା ଆଉ ତମ ଭିତରେ ମୁଁ ଗୋଟେ ଛୋଟିଆ ଜିନିଷଟେ ପଚାରିବି, ତମକୁ ସେଇଟା ବାଛିବାର ଅଛି, ତା ଦେହରେ ବେଷ୍ଟ କିଏ, ତମେ ନା ମାମା?
ଓକେ।
ଠିକ୍ ଅଛି। Good actress?
ଏଇଟା ପଚାରିକି you R like, ଏଥିରେ କିଛି ମାନେ ସେକେଣ୍ଡ ଥଟ୍ ହିଁ ନାହିଁ, she is like the best.
ଭଲ ରୋଷେଇଆ?
ସେ।
ଜଲ୍ଦି ରାଗି ଯାଉଥିବା ମଣିଷ?
ସେ।
ଓକେ, କୋଉ କୋଉ କଥାକୁ ନେଇ ତମ ଉପରେ ରାଗନ୍ତି?
ଯେମିତି ଏବେ ବହୁତ ରାଗୁଛି କି କିଛି ଘରର କାମ କରୁନୁ, ଇଏ କରୁନୁ, ପୁରା କୋଢ଼ିଆ ହେଇଗଲୁଣି। ମୁଁ ବହୁତ ଲେଜି ଆକ୍ଚୁଆଲି ଇନ୍ ଜେନେରାଲ। ତ ମାନେ ଆଗରୁ କ'ଣ, ସିଏ ବି କାମରେ ବିଜି ଥାଏ, ମୁଁ ବି ବିଜି ଥାଏ, ଟିକେ କମ୍ ଦେଖା ହୁଏ ତ କମ୍ ଝଗଡ଼ା ହୁଏ। ରେଗୁଲାରଲି ମୁହଁ ସାମ୍ନାରେ ରହିଲା ବେଳକୁ ବହୁତ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି ସେ।
ଆଚ୍ଛା, ଓକେ, ତ ତାଙ୍କୁ ବୁଝେଇବାର ଟେକ୍ନିକଟା କ'ଣ, ମାନେ କ'ଣ ଆପ୍ଲାଏ କରନ୍ତି?
ମୁଁ ବହୁତ ଭଲ ମସ୍କା ମାରିବାରେ। ଏବେ ବି କେତେ ବଢ଼ିଆ ଦେଖାଉଛୁ ଆଜି, କ'ଣ ତ ଝଡ଼ିଗଲୁଣି ସଡନଲି, କ'ଣ ଡାଏଟ୍ରେ, ମାନେ I no, ମାନେ କି ତାରିଫର ପୁରା ମୁଁ ଏମିତି ବର୍ଷା କରିଦିଏ। ଆଣ୍ଡ ସେ ବୁଝେ ବି। ତ ନେକ୍ସଟ କ୍ୱେଶ୍ଚନ୍ ଆସେ କି କ'ଣ ଗୋଟେ ଦରକାର ଅଛି କି, କ'ଣ ଦରକାର? ତ ଏମିତି ଗୋଟେ ନୋକଝୋକ ବାଲା ସିଚୁଏସନ୍ ଚାଲିଥାଏ।
ବେଶୀ ସମୟ ମେକଅପ୍ କିଏ ନିଏ?
କେହି ବି ନୁହଁ ଆମ ଭିତରୁ ଆକ୍ଚୁଆଲି, because ଆମେ ଦି ଜଣ ଯାକଙ୍କର ପେସେନ୍ସର ଲେଭେଲ୍ ବହୁତ କମ୍।
ବେଶୀ ଚୁଜି କିଏ?
କେଉଁ ଜିନିଷରେ?
କଷ୍ଟ୍ୟୁମ୍ସରେ ହେଲା, ଖାଇବାରେ ହେଲା, ଇନ୍ ଡେଲି ହ୍ୟାବିଟ୍ସ, ଡେଲି ଷ୍ଟଫ୍ସରେ।
ମୁଁ।
ତମେ ବେଶୀ ଚୁଜି?
ହଁ।
ଓକେ, ମାଙ୍କ ସହିତ ଏମିତି କେବେ ନୋକଝୋକ ହେଇଛି ଯୋଉ ଚୁଜିନେସ୍କୁ ନେଇକି?
ହଁ, ଖାଇବାକୁ ନେଇକି ସ୍ପେଶାଲି, ଏଇଟା ଖାଏନି, ସେଇଟା ଖାଏନି, ସେଇଟା ଖାଏନି, ତ
ମାଙ୍କର ଆକ୍ଚୁଆଲି ଫେଭରେଟ୍ ରୋଷେଇ ମାନେ କ'ଣ ସେ ବେଶୀ ଅଧିକ ବେଶୀ ଟାଇମ୍ ପ୍ରିପେୟାର କରନ୍ତି ଆଉ ଘରେ ତିଆରି କରନ୍ତି?
ଆକ୍ଚୁଆଲି ମାନେ ତାର ଗୋଟେ ବହୁତ ପ୍ଲସ୍ ପଏଣ୍ଟ ହେଲା, ସେ ଯେହେତୁ ମୁଁ ଖାଏନି ବହୁତ ଜିନିଷ, ସପୋଜ ମୁଁ ଶାଗଟା ଖାଏନି, ତ ସେ ଶାଗଟାକୁ ଏମିତି ୱେରେ ବନେଇଥିବ କି ମୋତେ ଜଣାପଡ଼ିବନି କି ହଁ, ସେଇଟା ସେଇଭଳିଆ ଟେଷ୍ଟ ହେଉଛି କରୁଛି ବୋଲି।
Taste ଲାଗିବ ବୋଲି,
ତ ସେ ବହୁତ ବଢ଼ିଆ ଏକ୍ସପେରିମେଣ୍ଟ କରେ ଏସବୁ ଜିନିଷରେ। ସକାଳୁ ବ୍ରେକଫାଷ୍ଟଟା ବହୁତ ବଢ଼ିଆ ଆସେ ମୋ ପାଇଁ, ପୁରା ଫାଇଭ୍ ଷ୍ଟାର ହୋଟେଲ ଭଳିଆ, ଟିକେ ଭଲସେ ସଜାସଜି ହେଇଥିବ, ତା ସାଇଡ଼୍ରେ କାକୁଡ଼ିଟା ବଢ଼ିଆ ସେ କଟା ହେଇଥିବ, ସ୍ୟାଣ୍ଡୱିଚଟା ପୁରା ଲାଗୁଥିବ ଗୋଟେ କେଉଁଠୁ, ଫ୍ରେଞ୍ଚ ଫ୍ରାଇଜ୍ ଟିକେ ଥିବ, ତ ସେଇ ଯେଉଁ ପ୍ରେଜେଣ୍ଟେସନଟା ତାର ବହୁତ ଭଲ ଥାଏ ତ।
ଆରେ ବାह, क्या बात है! ସବୁଠୁ ବେଶୀ ଚାଲାକ କିଏ?
ଚାଲାକ ପତା ନାହିଁ, ମୁଁ ତ ବହୁତ ଭକୁଆ। ସୋ उस हिसाब से ଆମ ଦି ଜଣ ଭିତରୁ I think ସେ ଦୁନିଆ ବେଶୀ ଦେଖିଛି, ତ ଚାଲାକ will be a negative thing.
ନାଇଁ, ଇନ୍ ପଜିଟିଭ।
ଇଣ୍ଟେଲିଜେଣ୍ଟ, ହଁ, ସେ ଟିକେ ବେଶୀ ଇଣ୍ଟେଲିଜେଣ୍ଟ ମୋ।
ଇଣ୍ଟେଲିଜେଣ୍ଟ ମାନେ ହଁ, ତାକୁ ଆପଣ ବୁଦ୍ଧିମାନର ବି ରୂପ ଦେଇପାରିବେ, ବେଶୀ ଅଧିକ ବୁଦ୍ଧିମାନ କିଏ? ଓକେ, ସବୁଠୁ ବେଶୀ ଟ୍ରାଭେଲିଂ ସଉକ କିଏ?
ମୁଁ ଡେଫିନେଟଲି, because ସିଏ ଏତେ ଭଲ ପାଏନି ଟ୍ରାଭେଲ୍ ୱାଭେଲ୍ କରିବାକୁ। ସି is like ଘରେ ଖାଇ ପଖାଳ ଖାଇଦେବ ପେଟେ।
ମାନେ homesick person ଟିକେ।
ହଁ, ବହୁତ।
ଘରେ ରହିବାକୁ ଟିକେ।
ମୁଁ ହୋମ୍ ସିକ୍, ବଟ୍ ଟ୍ରାଭେଲ୍ ବି ବହୁତ ଭଲ ଲାଗେ, ଲାଇକ୍ ଯିବି, ବୁଲିବି, ତାପରେ ବାପସ ଆସିଯିବି।
ବେଶୀ ଆଡ଼ଜଷ୍ଟିଭ୍ କିଏ?
ସେ।
ସେ। ଏମିତି କିଛି ରିଜନ୍ ଅଛି, ଯେମିତିକି ମନେକର ଅନୁଭା ଜାଣିଛନ୍ତି ଯେ ବେଳେବେଳେ କୌଣସି ଗୋଟେ ପ୍ରୋବ୍ଲେମ୍ ପାଇଁ ମାମା ବହୁତ ଆଡ଼ଜଷ୍ଟ କରିଦେଇଛନ୍ତି?
ହଁ, ବହୁତ ଥର ଆକ୍ଚୁଆଲି। ମୁଁ କହିବି କି ଇଭେନ୍ ଘରେ ବି, ଇଭେନ୍ ମୁଁ ତାକୁ ସୁଟିଂ ସେଟ୍ରେ ବି ଦେଖିଛି, ଆମେ ଦୁଇ ଜଣ ଯେବେ ଏକାଠି କାମ କରିଥାଉ, because ସେ ବହୁତ ଅଧିକ ନୋକଝୋକ କରେନି କେବେ। ଆଣ୍ଡ I think ସେଇଟା ମୁଁ ତାଠୁ I will be ଥ୍ୟାଙ୍କଫୁଲ୍ ଟୁ ହର୍, କାହିଁକିନା ଆମେ କ'ଣ କି ବହୁତ ସାରା ଭ୍ୟାଲ୍ୟୁଜ୍ ଘରୁ ହିଁ ଶିଖୁ, ଲାଇକ୍ ଆମ ବଡ଼ମାନଙ୍କୁ ଦେଖିକି ହିଁ ଶିଖୁ କି ଆଚ୍ଛା, ଏମିତି କରୁଛନ୍ତି ତ ମୋତେ ବି ଏମିତି କରିବା ଉଚିତ। ତ ମୋତେ ଲାଗେ କି ମୁଁ ଟିକେ ମାନେ ଯାହା ବି ମାନେ ମୋର ଯାହା ବି ଗୁଡ୍ କ୍ୱାଲିଟିଜ୍ ଅଛି, ସେଇଟା ମୁଁ ତାଠୁ ହିଁ ଇନକଲକେଟ୍ କରିଛି।
ତାଠୁ ହିଁ
ସୋ ସେଇଟା ମୁଁ ତାକୁ ଦେଖିଛି କି ବହୁତ ଟାଇମ୍ରେ ଭୋକ ହେଉଥିବ, ଖାଇନଥିବ ବହୁତ ଟାଇମ୍ ପର୍ଯ୍ୟନ୍ତ, ବଟ୍ ଦେଖୁଥିବ କି ସୁଟିଂଟା ସରିନି ଆଣ୍ଡ ସମସ୍ତେ ୱେଟ୍ କରିଛନ୍ତି, ଅନ୍ୟମାନେ ଖାଇନାହାନ୍ତି, ତ ସେ ଖାଏନି କି ପଚାରେନି ବି। ଏମିତି ନୁହେଁ କି ନାଇଁ, ମୁଁ ଖାଇନି, ମୁଁ କରିବିନି କାମ। ତ ସେଇ ଯେଉଁ ସହନଶୀଳ ଜିନିଷଟା ମୁଁ ତା ଭିତରେ ବହୁତ ଦେଖିଛି, ହଁ।
ସହନଶୀଳତା। ଓକେ, ମା ଜଣେ ବହୁତ ଭଲ ଆକ୍ଟ୍ରେସ୍, ତା ସହିତ ଜଣେ ଭଲ ବିଜନେସମ୍ୟାନ୍ ମଧ୍ୟ।
ଆଚ୍ଛା।
ତ କେବେ ଅନୁଭାଙ୍କର ସେମିତି ଇଚ୍ଛା ଅଛି ବିଜନେସ୍ କରିବା ପାଇଁ, ଭବିଷ୍ୟତରେ ଗୋଟେ ଭଲ ବିଜନେସମ୍ୟାନ୍ ହବାର?
ଡେଫିନେଟଲି, ମୁଁ ଚାହିଁବି ଯେ ମୁଁ ଆକ୍ଚୁଆଲି ବିଜନେସ୍ କରିବାର the whole idea is you are creating employment for a lot of people, and ଯେହେତୁ ମୋର ମାନେ ମୋତେ ଲାଗେ କି I have good marketing skills, ତ ମୁଁ ତାକୁ ଭଲସେ ୟୁଟିଲାଇଜ୍ କରିକି ଆଗକୁ କିଛି ଗୋଟେ ଡେଫିନେଟଲି କରିବାକୁ ଚାହିଁବି। କିନ୍ତୁ ଏକ୍ଜାକ୍ଟଲି ସେଇ ଜିନିଷଟା କ'ଣ ହେବ, ମୁଁ ଏପର୍ଯ୍ୟନ୍ତ ଭାବିନି, ଟାଇମ୍ ଅଛି।
ବଟ୍ ଯଦି ସେମିତି ସୁଯୋଗ ମିଳେ, ତାହେଲେ ଅନୁଭା ଡେଫିନେଟଲି Business କରିବେ।
Definitely. ହଁ।
ଓକେ, ସୋ ଆକ୍ଟିଂରେ ସିଏ ଯେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କାମ କଲେଣି, ଯେତେ ସବୁ ହିରୋମାନଙ୍କ ସହିତ କାମ କଲେଣି, ଡିରେକ୍ଟରମାନଙ୍କ ସହିତ କାମ କଲେଣି, କୋଉ ଦୁଇଟା ପଜିଟିଭ ଜିନିଷ ଶିଖିଲେ ଯେ ଗୋଟେ ଅଭିନେତ୍ରୀ ହେବା ପାଇଁ ଏ ଦୁଇଟା ତିନିଟା ଜିନିଷ ଡେଫିନେଟଲି ଦରକାର?
ଯେମିତି ମୁଁ କହିଲି, ସହନଶୀଳତା ବହୁତ ଦରକାର ଗୋଟେ ଅଭିନେତ୍ରୀ ହେବା ପାଇଁ, ଆଉ ଗୋଟେ ଭଲ ମଣିଷ ହେବା ବହୁତ ଦରକାର, କାହିଁକି ନା ଯଦି ମନ ସଫା ନାହିଁ ତ ଇମୋସନ୍ସ ଗୁଡ଼ା ସେତେ ଭଲସେ ବାହାରକୁ ଆସିବନି। ଆଣ୍ଡ ମାନେ ମୋତେ ଲାଗେ କି it is easier, ମାନେ ଗୋଟେ ଇମୋସନକୁ ବାହାରକୁ ଆଣିବା ବା ଇନକଲକେଟ୍ କରିବା, ଚାହେ ସେ ନେଗେଟିଭ୍ ଇମୋସନ୍ସ ହଉ, ବେଳେବେଳେ ଭିଲନ୍ କରିବା ବି ବହୁତ ଡିଫିକଲ୍ଟ ଥାଏ। କିନ୍ତୁ ସେଇ ଜିନିଷଟାକୁ ମାନେ ଭିତରକୁ ପୁରେଇବା ପାଇଁ ଭିତରଟା ତ ଖାଲି ହେବା ଦରକାର ନା। ଭିତରେ ଯଦି ଏତେ କମ୍ପ୍ଲିକେଟେଡ୍ ଥିବ, ତାହେଲେ ଜିନିଷ ଗୁଡ଼ା ପୁଣି ଭିତରେ ପଶିବା ପାଇଁ ଜାଗା ନଥିବ। ସୋ I think ଗୋଟେ ଭଲ ମଣିଷ ହେବା is very very important to be a good actor.
क्या बात है! ବହୁତ ବଢ଼ିଆ, ବହୁତ ସୁନ୍ଦର ଚିନ୍ତାଧାରା। ଓକେ, ସୋ ଅଭିନେତ୍ରୀ ହେବା ପାଇଁ ବେଳେବେଳେ ଦେଖାହେଉଛି ଆଜିକା ଡେଟ୍ରେ ଏମିତି କିଛି ଆକ୍ଟର ଅଛନ୍ତି, ଆକ୍ଟ୍ରେସ୍ ଅଛନ୍ତି, ସେମାନେ ଏଣ୍ଟ୍ରି କରୁ କରୁ ସେମାନଙ୍କର ଇଗୋ, ଜେଲସନେସ୍, ଗର୍ବ, ଅହଙ୍କାର ଏସବୁ ଜିନିଷ ଆସିଯାଉଛି। ତ ସେ କ୍ଷେତ୍ରରେ ଚିନ୍ତାଧାରା ଅନୁଭାଙ୍କର କ'ଣ?
ଯଦି ଏମିତି କାହାର ମନରେ ଆସୁଛି, I think ସେମାନେ ସବୁଠୁ ଅଧିକ କ୍ଷତି ଯଦି କାହାର କରୁଛନ୍ତି, ତାହେଲେ ସେଟା ନିଜର। ତ ମୁଁ ଫିଲ୍ କରିଛି ଯେ ମାନେ I will feel sorry for somebody ଯେ ବୁଝିପାରୁନି ଯେ ମୁଁ ଯଦି ଜେଲସ୍ ହେଉଛି, ସେ ଲୋକଟା ଜାଣିପାରୁନି ଯେ ମୁଁ ଜେଲସ୍ ହେଉଛି, ସେ ତ ତା ବାଟରେ ବିଜି ଅଛି, ତାର ଧୁନରେ ଅଛି। କିନ୍ତୁ ମୁଁ ଜେଲସ୍ ହେଇକି ମୁଁ ନିଜକୁ ହିଁ ହାର୍ମ କରୁଛି, ମୋ ମୁଣ୍ଡଟା ଖରାପ ହେଇକି ରହୁଛି, ମୁଁ ମୋ କାମରେ କନସେନ୍ଟ୍ରେଟ୍ କରିପାରୁନି। ସୋ କ'ଣ ଦରକାର? ଏବେ ତ କରୋନା ଆମକୁ ଶିଖେଇ ବି ଦେଲା କି ଜୀବନଟା ଏମିତି ସରିଯିବ, ତେଣୁ ଲାଇଫରେ ବିନ୍ଦାସ ରହିବାର ଅଛି, ଏତେ ଜିନିଷ କ'ଣ।
ଆଉ ଗୋଟେ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କରୋନା କରେଇଛି। ଗୋଟେ ସମୟ ଥିଲା ଯେତେବେଳେ ରଜର ସମୟ ଆସୁଥିଲା, ଦଶହରାର ସମୟ ଆସୁଥିଲା, ସେତେବେଳେ ଗୋଟେ ବାଉଣ୍ଡ ରହୁଥିଲା ଯେ ରଜ ଦଶହରା ମାନେ ବଡ଼ ବଡ଼ ସୁପରଷ୍ଟାର୍ସ ମାନଙ୍କର ସିନେମା ରିଲିଜ୍ ହେବ, ଆଉ ଯେଉଁମାନେ ନର୍ମାଲି ନ୍ୟୁ କମର୍ସ ଅଛନ୍ତି, ଇଏ ଅଛନ୍ତି, ସେମାନଙ୍କ ଫିଲ୍ମ ରିଲିଜ୍ ହିଁ ହେଇପାରେନି, କାହିଁକିନା ହଲ୍ ହିଁ ମିଳେନି।
ଥିଏଟର ମିଳେନି।
ଥିଏଟର ମିଳେନି। ତ ବର୍ତ୍ତମାନ ନା ଅଛି ହଲ୍, ନା ଅଛି ଥିଏଟର, ନା ଅଛି ରଜ, ନା ଅଛି ଦଶହରା। ସମସ୍ତଙ୍କ ପାଇଁ ଗୋଟେ ପ୍ଲାଟଫର୍ମ, ସେଟା ହେଉଛି ଡିଜିଟାଲ। ତ ଡିଜିଟାଲରେ ଷ୍ଟାର ହୁଅ, ସୁପରଷ୍ଟାର ହୁଅ, ନ୍ୟୁ କମର ହୁଅ, ଯଦି ତମ କଣ୍ଟେଣ୍ଟରେ ଦମ ଅଛି, ତାହେଲେ you are the star. ତ ଆକୁ କେତେ ଦୂର ପଜିଟିଭଲି ନେଉଛନ୍ତି ଅନୁଭା, କେତେ ଦୂର ନେଗେଟିଭଲି ନେଉଛନ୍ତି?
ମୁଁ କହିବି ଯେ ସବୁବେଳେ ସିଷ୍ଟମ, ସବୁ ସିଷ୍ଟମରେ ଫ୍ଲଜ୍ ଥାଏ ଡେଫିନେଟଲି। ଇଭେନ୍ ଯେତେବେଳେ ଥିଏଟର୍ସ ନଥିଲା, ସେତେବେଳେ ସମସ୍ତେ କହୁଥିଲେ କି ଥିଏଟର୍ସ କାହିଁକି ନାହିଁ, ଇଏ ନାହିଁ, ସେ ନାହିଁ। କିନ୍ତୁ ଗୋଟେ ଭଲ ସିନେମାଟା ସେତେବେଳେ ବି ଯେତେ ତିଆରି ହେଉଥିଲା ନା, ଯିଏ ଠିକ୍ ଲୋକ ତାକୁ ଦେଖିଥିବ, ସେ ଆପ୍ରିସିଏଟ୍ କରିବା ଶିଖିଥିବ। ଡିଜିଟାଲ କଣ୍ଟେଣ୍ଟ ବି କଣ୍ଟେଣ୍ଟ ଏଭ୍ରି, ମୋତେ ସବୁବେଳେ ଲାଗେ କି content is the king. Hero, heroine, that is the reason. ବହୁତ ଟାଇମ୍ରେ ଇଭେନ୍ ମାନେ ଅମିତାଭ ବଚ୍ଚନଙ୍କ ଭଳି ସୁପରଷ୍ଟାରଙ୍କ ଭଳିଆ ଫିଲ୍ମ ବି ଫ୍ଲପ୍ ହେଇଛି।
Yes, of course.
ତ ଏଇଠି ମୁଁ ମାନେ ମିଡ଼ିୟମଟା ହେଉଛି ଗୋଟେ ମାଧ୍ୟମ ଲୋକଙ୍କ ପର୍ଯ୍ୟନ୍ତ ନିଜ କଣ୍ଟେଣ୍ଟଟା ପହଞ୍ଚେଇବା। So I don't think theatre or digital media ବହୁତ ଅଧିକ ମ୍ୟାଟର୍ କରେ, unless your content is really good ଆଉ ଗୋଟେ ଲୋକ ଦେଖିଲା ପରେ ସେ ସେଇଠି କନେକ୍ଟ କରିପାରୁଛି। So I think it's a very good thing, କାହିଁକିନା ବହୁତ ଲୋକ ଡିଜିଟାଲ ମିଡ଼ିଆ ବହୁତ ଇଜିଲି ଦେଖିପାରୁଛନ୍ତି। ଥିଏଟର୍ସ ଯିବା ପାଇଁ ଗୋଟେ ଲାଇକ୍ ଟାଇମ୍ ବାହାର କର, ଇଏ କର। ତ I think it's a good thing for the industry କି ଆମେ ଭଲ କଣ୍ଟେଣ୍ଟ କ୍ରିଏଟ୍ କରିକି ମାର୍କେଟରେ ଦେଇପାରିବା। ଆଉ ପ୍ଲସ୍ ସମସ୍ତେ ସିରିୟସ୍ ରହିବେ କି ଏଥରକ କଣ୍ଟେଣ୍ଟଟା କେବଳ ଓଡ଼ିଶା ଫିଲ୍ମ ଭିତରେ କମ୍ପିଟିସନ୍ ନାହିଁ, କଣ୍ଟେଣ୍ଟଟା direct international competition.
Right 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 ତ ଯେଉଁ ଇନଷ୍ଟାଣ୍ଟ କମେଣ୍ଟ ସବୁ ଆସେ, କିଛି 20% କମେଣ୍ଟକୁ ବାଦ କରିଦେଲେ, ଯେମିତିକି ଜାଣିଶୁଣି କିଛି ଲୋକ ନେଗେଟିଭଲି କମେଣ୍ଟସ୍ ଦିଅନ୍ତି, କିନ୍ତୁ ରେଷ୍ଟ 80% କମେଣ୍ଟ ଯେଉଁ ଆସେ, ଇନଷ୍ଟାଣ୍ଟ ଲୋକଙ୍କର ରେସ୍ପନ୍ସ, ଆଉ ଯେଉଁଟାକି ରିଅଲ୍ ରେସ୍ପନ୍ସ ଥାଏ, କାହିଁକିନା ଫିଲ୍ମ ହଲ୍ରୁ ବାହାରିଲା ପରେ ଗୋଟେ ଆର୍ଟିଷ୍ଟକୁ ଡେଫିନେଟଲି ଲୋକ ଦେଖିକି କହିବେ ସେ ଭଲ କରିଥାଉ, ଖରାପ ହେଇଥାଉ, ସାର୍ ବଢ଼ିଆ ହେଇଛି, ଗୋଟେ ଫଟୋ ଉଠେଇ ଦେଇ ପ୍ଲିଜ୍।
So I think that's a good ଭଲ ହେଇଛି। ହଁ।
ତ that is the very fake comment, but ୟୁଟ୍ୟୁବରେ ହଉ, ଡିଜିଟାଲ ପ୍ଲାଟଫର୍ମରେ ଯେଉଁ ସବୁ କମେଣ୍ଟସ୍ ଆସେ, that is the real comment. ତ ତାକୁ ତମେ କେମିତି ନିଅ? ମାନେ ଭାବ ଯେ ସୋ that କି ଏଇଟା ଗୋଟେ ଆକ୍ଟରକୁ ଡେଭଲପ୍ କରେଇବ ନା ଡିମୋଟିଭେଟ୍ କରେଇବ?
ଡିପେଣ୍ଡ ଆକ୍ଚୁଆଲି। ଯଦି କମେଣ୍ଟଟା ଆକ୍ଚୁଆଲି ଜଣା ପଡ଼ିଯାଏ, ଜଣେ ଯିଏ ଅନେଷ୍ଟଲି ଗୋଟେ କ୍ରିଟିକ୍ ହିସାବରେ କମେଣ୍ଟ କରନ୍ତି ନା, ସେମାନେ କାହାକୁ ଡିମୋରାଲାଇଜ୍ କଲା ଭଳିଆ କମେଣ୍ଟ କରିବେନି।
କରିବେନି, ରାଇଟ୍।
ସେଥିରେ ସେମାନେ ଏମିତି ଜିନିଷ ଲେଖିବେ ଯେଉଁଟା ତୁମେ ପଢ଼ିଲା ପରେ ନିଜକୁ ଲାଗିବ କି ହଁ, ମୁଁ ଏଇ ଜାଗାରେ ଆକ୍ଚୁଆଲି ବେଟର୍ କରିପାରିଥାନ୍ତି, ବା ଡିରେକ୍ଟରକୁ ଲାଗିବ କି ହଁ, ମୁଁ ଏଇ ଜିନିଷଟା ଆକ୍ଚୁଆଲି ଆଉ ଟିକେ। ତ it is like self development and that's a great thing. But social ମିଡ଼ିଆର ଗୋଟେ ବହୁତ ଟକ୍ସିକ୍ ଜିନିଷ ହେଉଛି ଫର୍ ସମ୍ ପିପଲ୍, ମୁଁ କହୁନି ଯେ ସମସ୍ତେ, ବଟ୍ ଫର୍ ସମ୍ ପିପଲ୍ କ'ଣ ହୁଏ କି ଯେତେବେଳେ ଆପଣ ଏଇଥିପାଇଁ କମେଣ୍ଟ କରୁଛନ୍ତି ଯେ ମୁଁ ଗୋଟେ କ'ଣ ଖରାପ ଲେଖିଦେଲେ ସେଇଟା ନୋଟିସ୍ରେ ଆସିବ, ତ ସେଇଟା କ'ଣ ନିଜ ମାନେ it's like ମୁଁ ଇନସିକ୍ୟୋର, ମୋତେ ନୋଟିସ୍ରେ ଆସିବାର ଅଛି, ତ ମୁଁ ଗୋଟେ କ'ଣ ଖରାପ ଲେଖିଦେଲି। ବଟ୍ ସେ ସେତେବେଳେ ଭାବିପାରନ୍ତିନି ଯେ ପଢ଼ିବ, କାହିଁକିନା ଅଶ୍ୱିନ ଭାଇ, ତମେ ଜାଣିଛ, ମୁଁ ଜାଣିଛି ଯେ ଗୋଟେ କଣ୍ଟେଣ୍ଟ କ୍ରିଏଟ୍ କରିବାରେ କେତେ ଲୋକଙ୍କ ପରିଶ୍ରମ ଲାଗେ।
Sure.
ଭଲ ହେଇଥାଉ, ଖରାପ ହେଇଥାଉ, କଷ୍ଟ ତ ସମସ୍ତେ କରନ୍ତି, ପଇସା ଲାଗିଥାଏ।
Definitely.
So at least the minimum respect that someone can give to the content is କି ଯଦି ବି ଖରାପ ଲାଗିଲା, ସେଟାକୁ ଗୋଟେ ପ୍ରପର୍ ୱେରେ ପ୍ରେଜେଣ୍ଟ କରିବା ବାହାରକୁ। ଆଉ ଯେଉଁମାନେ ଡିମୋଟିଭେଟ୍ କଲା ଭଳିଆ ଲେଖନ୍ତି, I would say that ignore କରିଦେବା କଥା। I no କି କଷ୍ଟ ହୁଏ, ମୁଁ କହିବି ଯେ ମୋତେ ତ ବହୁତ କଷ୍ଟ ହୁଏ। ମାନେ ଆଜ୍ ଏନ୍ ଆକ୍ଟର ମୁଁ ଯେତେବେଳେ ପଢ଼ିବି କି ଗୋଟେ ବହୁତ ଖରାପ ଜିନିଷ ଲେଖିଥିବ, ମୋତେ ଖରାପ ଲାଗେ।
ଖରାପ ଲାଗେ।
କାହିଁକି ମାନେ ୱାଇ will I ସେ କି ନା ମୁଁ ମାନେ ଇଗ୍ନୋର କରିଦିଏ, ଏମିତି ନୁହଁ। ବଟ୍ ବୁଝି ହେଇଯାଏ କି ଆଚ୍ଛା, ସେଇଟା ମୋର ଖରାପ ନୁହଁ, ନିଜର ପ୍ରୋବ୍ଲେମ୍ସ ପାଇଁ ଲେଖିଛନ୍ତି।
ଡେଫିନେଟଲି। ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ଅନୁଭବ?
ବହୁତ କମ୍, ବହୁତ କମ୍।
ବହୁତ କମ୍।
In fact the only social media activeness ଯାହା ମୋର ଅଛି, ମୁଁ ଧର ଆଜି ଏଠି ଆସିଲି, ଗୋଟେ ଫଟୋଟେ ଉଠେଇଲି, ଛାଡ଼ିଦେଲି, that is ଇଟ୍।
ଲାଗେନି ଅନୁଭବଙ୍କୁ ଯେ ସୋସିଆଲ ମିଡ଼ିଆ ଟିକେ କମ୍ ଆକ୍ଟିଭ ରହିବା ହେତୁ ଅଡ଼ିଏନ୍ସ ମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ଟିକେ କମି ରହୁଛି?
ମୋର ଅଡ଼ିଏନ୍ସଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କମି କଥା ମୁଁ ଏଥିପାଇଁ ଭାବେନି, because audience ସେତେବେଳେ କନେକ୍ଟ କରିଦେବେ ଯେତେବେଳେ ମୁଁ ତାଙ୍କୁ ଗୋଟେ ଭଲ କଣ୍ଟେଣ୍ଟ ଦେବି।
Okay,
ବାକି ମୁଁ ଆସିଲି ଏଇଠି କଥା ହେଉଛି, ତ ଅଡ଼ିଏନ୍ସ ମୋ ବିଷୟରେ ଜାଣି ହିଁ ପାରୁଛନ୍ତି।
definitely.
But social ମିଡ଼ିଆରେ ବହୁତ ଟାଇମ୍ ରହିଲାର ଇଏରୁ ମାନେ ନିଜର ପର୍ସନାଲ୍ ପ୍ରାଇଭେଟ୍ ଲାଇଫ୍ରେ ମୋତେ ଲାଗେ ଯଦି ମୁଁ ଜେନୁଇନଲି ସୋସିଆଲ ମିଡ଼ିଆ ଏନ୍ଜୟ କରୁଥାନ୍ତି, then well and good.
Yes,
But ଯଦି ମୁଁ ଜେନୁଇନଲି ଏନ୍ଜୟ କରୁନି, ଏଥିପାଇଁ ଜବରଦସ୍ତି ଗୋଟେ ସୋସିଆଲ ମିଡ଼ିଆରେ ରହିବା because କି ମାର୍କେଟିଂ କରିବାର ଅଛି, I don't think ସେଇଟା I enjoy at the moment ରହିବା।
at the moment, right. ଭାରି ଇମୋସନାଲ ଅନୁଭବ, ଟିକେ ଟିକେ କଥାରେ କାନ୍ଦି ପକାନ୍ତି।
ହଁ।
ତ ଯେ ତମେ ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ମାମା ବହୁତ ଷ୍ଟ୍ରଙ୍ଗ ଲେଡି ଜଣେ, ତ ସେ ଷ୍ଟ୍ରଙ୍ଗନେସଟା ଅନୁଭବଙ୍କ ଭିତରେ କାହିଁକି ନାହିଁ ନା ଏପର୍ଯ୍ୟନ୍ତ ବିଲ୍ଡଅପ୍ ହେଇନି ନା ମାନେ?
ବହୁତ। ଏଇଟା I don't think that emotional ହବା has anything to do with strength. I think ଜଣେ ସେତିକି ଷ୍ଟ୍ରଙ୍ଗ ହେଲେ ହିଁ ସେ ତା ଇମୋସନଟା ସେତିକି ବାହାରେ ଦେଖେଇ ପାରିବ।
ଆଚ୍ଛା, ରାଇଟ୍।
ନହେଲେ ତ I think ଜଣଙ୍କୁ ମାନେ ମନରେ ଥିବ କି ଆରେ ମୁଁ କାନ୍ଦିଲେ ସେ କ'ଣ ଭାବିବ, ଇଏ କ'ଣ ଭାବିବ, ତ ସେଇଟା ୱିକନେସ୍ର ଲକ୍ଷଣ ବୋଲି ମୁଁ କହିବି।
ଓକେ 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 ଓକେ
ଆଣ୍ଡ ମୋ ମା ବି ବହୁତ ଇମୋସନାଲ୍।
ହୁଁ ହୁଁ ହୁଁ
ସେ ୱିଥ୍ ଟାଇମ୍ ଅବଭିୟସଲି ତାଙ୍କର ଏକ୍ସପିରିଏନ୍ସ ୱିଥ୍ ଏଜ୍ ଶିଖି ଯାଇଛନ୍ତି କି ସେତିକି ବାହାରେ ଷ୍ଟ୍ରଙ୍ଗ ରହିବା। ମୁଁ ବି ରହେ, ବଟ୍ ମୋତେ ଲାଗେ କି ଯେଉଁ ଜାଗାରେ ମୋତେ ଇମୋସନାଲ୍ ଲାଗୁଛି, ମୁଁ ଯଦି ସେଟାକୁ ଏକ୍ସପ୍ରେସ୍ କରୁଛି, that makes me a real person, that makes me a human being actually, because ହ୍ୟୁମାନ୍ର ମାନେ ହେଉଛି ସବୁ ପ୍ରକାର ଇମୋସନ୍ସ ଫିଲ୍ କରିବା।
Yes.
So I think it's okay.
It's okay, no problem.
ହଁ,
Okay, କେବେ ଏମିତି ହେଇଛି, ମାନେ ଯେହେତୁ ତମେ ଟିକେ ଅଧିକ ଇମୋସନାଲ, ତମେ କାନ୍ଦି ପକାଅ ଛୋଟ ଛୋଟ କଥାରେ, ଲୋକମାନେ ତାର ବ୍ୟାଡ୍ ୟୁଟିଲାଇଜେସନ୍ କରିଛନ୍ତି?
ମୁଁ ଫିଲ୍ କରିନି ଏଯାଏଁ ଅନେଷ୍ଟଲି, ସେମିତି ଗୋଟେ ଟାଇମ୍ ଆସିନି। ଆଉ ଯଦି ବି ସେମିତି କିଛି ଟାଇମ୍ ଆସେ କି କିଏ ଗୋଟେ ବ୍ୟାଡ୍ ୟୁଟିଲାଇଜେସନ୍ କରେ, କର୍ମା ଅଛି।
ଓକେ, ସୋ ନିଜ ଭିତରେ ଗୋଟେ କ୍ରିଏଟିଭ୍ ଜିନିଷ ଅଛି ଅନୁଭବଙ୍କ ଭିତରେ, ତାଙ୍କ ମନ ଭିତରେ ବି ସମ୍ ହାଉ କୋଉଠି ନା କୋଉଠି ଗୋଟେ ଇଚ୍ଛା ଥିଲା ଗୋଟେ ଡିରେକ୍ଟର ହେବାର।
ଏବେ ବି ଅଛି and that is going to be.
Yes,
ମୁଁ ଜାଣିଛି, 100% ସିଓର ଅଛି କି ମୋର ଏପର୍ଯ୍ୟନ୍ତ ମୁଣ୍ଡରେ ଚାଲିଛି କି କ'ଣ ଷ୍ଟୋରି ହେବ, କ'ଣ ନାହିଁ। ସେଇଟା ମୁଁ ମାନେ ଯେଉଁଠି ବି ଥାଏ, ମୋ ସବକନସିୟସ୍ରେ ସବୁବେଳେ ଥାଏ କି ଗୋଟେ ଦିନ ନିଜର ମାନେ ନିଜ ଷ୍ଟୋରି ଆଣ୍ଡ ନିଜ ଡିରେକ୍ସନରେ ଗୋଟେ ତ କଣ୍ଟେଣ୍ଟ ବନେଇବାର ହିଁ ଅଛି।
create definitely କରିବା।
ହଁ,
ଓକେ, ଭେରି ନାଇସ୍। ଓକେ, ସେଇଠି ଯେଉଁ ଡିରେକ୍ସନର କୀଡ଼ା କେବେଠୁ ପଶିଲା ମନ ଭିତରେ?
ଯେବେଠୁ ଆକ୍ଟିଂ କରିବା ଆରମ୍ଭ କଲି ସେବେଠୁ ଆକ୍ଚୁଆଲି, because ମୋତେ ସମ୍ ହାଉ ମାନେ ଏଇଟା ଗୋଟେ କନସିୟସ୍ ଜିନିଷ ନୁହଁ, ସମ୍ ହାଉ ସବୁବେଳେ ଲାଗେ କି ଆରେ ସେ କ୍ୟାମେରାରେ କାହିଁ ସେମିତି କାମ ହେଉଛି, କ'ଣ ହେଉଛି, ସେ ହେଉଛି, ମାନେ ସବୁବେଳେ ଗୋଟେ କ୍ୟୁରିଓସିଟି ଥାଏ କି କ୍ୟାମେରା ପଛରେ କାମଟା କେମିତି ହୁଏ। ଆଣ୍ଡ ସେଇ ଯେଉଁ କ୍ୟୁରିଓସିଟିଟା ଅନନୋଇଙ୍ଗଲି ଆରମ୍ଭ ହେଲା, ଧୀରେ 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 ଇଣ୍ଟରେଷ୍ଟ ଏତେ ବଢ଼ିଲା। ତାପରେ ମୁଁ ଡିରେକ୍ସନ୍ ପଢ଼ିବା ଆରମ୍ଭ କଲି, because ମୋତେ ଲାଗିଲା କି ମୋତେ ଆହୁରି ଜାଣିବାର ଅଛି ତା ବିଷୟରେ। ଆଣ୍ଡ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ସେଇ ଯେଉଁ ପିରିୟଡ଼ଟା, ଯେତେବେଳେ ବହୁତ ଭଲ ଭଲ ମେଣ୍ଟର୍ସ ମାନଙ୍କ ଅଣ୍ଡରରେ I Trend.
ଯେମିତିକି example?
ଯେମିତିକି ଆମର ଇଏ ଯେଉଁ ରଇସ୍ ମୁଭିର ଯିଏ ଥିଲେ ଏଡ଼ିଟର, ଅହଲ୍ୟାର ଏଡ଼ିଟର ଯିଏ ଥିଲେ, ସିଏ ଆମର ଗେଷ୍ଟ ଫ୍ୟାକଲ୍ଟି ଥିଲେ ମୋ କଲେଜରେ। ତ ତାଙ୍କଠୁ ଏଡ଼ିଟିଂ ଶିଖିବା ୱାଜ୍ ଲାଇକ୍, ମାନେ ଯେତେବେଳେ ରଇସ୍ ରିଲିଜ୍ ହେଇନଥିଲା, ସେତେବେଳେ ମୁଁ ରଇସ୍ର କଣ୍ଟେଣ୍ଟ ଦେଖିଛି। ଆଣ୍ଡ ଆମେ ଲର୍ନ କଲୁ କି ଗୋଟେ ମୁଭିଟା ଯେତେବେଳେ ତିଆରି ହୁଏ ନା, ସେତେବେଳେ ଏଡ଼ିଟ୍ ହେଲାବେଳେ ସେଟା ମାନେ 10ଟା କି 15ଟା ୱେରେ କି ବହୁତ ୱେରେ ଏଡ଼ିଟ୍ ହେଇଥାଏ। ମାନେ ଷ୍ଟୋରି ଟେଲିଂଟା କେତେ ପ୍ରକାରର ହେଇପାରେ, କି ଲିନିୟର ବି ହେଇପାରେ କି ଆଗ ପଛ ବି ହେଇପାରେ, ଯେମିତିକି ଆଜିକାଲି ଆମେ ଦେଖୁଛେ କି ଫ୍ଲାଶବ୍ୟାକ୍କୁ ଯାଇକି। ତ ସେଇ ସବୁ ଜିନିଷ ଶିଖିଲା ପରେ I think it was a really good experience for me and ସେଟାକୁ ଗୋଟେ ଦିନ ୟୁଜ୍ କରିପାରିବି ବୋଲି ଭାବୁଛି।
क्या बात है, ଭେରି ନାଇସ୍, ସୁନ୍ଦର ଚିନ୍ତାଧାରା। ଓକେ, ତ ଡିରେକ୍ସନ ଗୋଟେ ଜିନିଷ ଥାଏ ଧୈର୍ଯ୍ୟ।
ହଁ।
ପେସେନ୍ସ ରହିବା ଡେଫିନେଟଲି ଜରୁରୀ। ଆଉ ସେ ପେସେନ୍ସ କେତେ
ଟିକେ ଲ୍ୟାକ୍ କରେ ମୁଁ, ଭେରି ଅନେଷ୍ଟଲି ସ୍ପିକିଂ, ଟିକେ ପେସେନ୍ସ ଲ୍ୟାକ୍ କରେ। କିନ୍ତୁ ସେୟା ନା କି ମୁଁ ନିଜେ ଜାଣିଥିବି ଯଦି ମୋ ନେଗେଟିଭିଟିଟା କ'ଣ, ତାହେଲେ I can work on it and accept କରିପାରୁଛି। Acceptance is the first step to learning, I would say.
Right, very nice. Okay, so acting କଥାକୁ ମୁଁ ଆସିବି। ଆକ୍ଟିଂରେ ବହୁତ ବହୁତ କିଛି କଲେ, ଜଜ୍ ହେଇଛନ୍ତି, ଆକ୍ଟିଂ କରିଛନ୍ତି, ଏବେ ବି କରୁଛନ୍ତି। ତ ତା ଭିତରେ ଆଜି ପର୍ଯ୍ୟନ୍ତ ଲାଗୁଛି ଅନୁଭାଙ୍କ ଭିତରେ ଆଉ କିଛି ଛୋଟ ଛୋଟ କମି ରହିଯାଇଛି ଯୋଉଟା କି?
ବହୁତ କିଛି।
ଯେମିତିକି?
I would say that acting ଗୋଟେ ମାନେ ନେଭର ଏଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍। ତ ସବୁବେଳେ ନିଜକୁ ଦେଖିଲା ପରେ ଲାଗେ କି ଏଇଠି ହେଇପାରିଥାନ୍ତା, ସେଇଠି ହେଇପାରିଥାନ୍ତା, ନେକ୍ସଟ ଟାଇମ୍ ଏଇଟା କରିବି। ତ ସେଇଟା ତ କେବେ ସରିବନି ମୋତେ ଲାଗୁଛି ଲାଇଫ୍ ସାରା। କିନ୍ତୁ ଇମ୍ପ୍ରୁଭମେଣ୍ଟ ବି ଦେଖିଛି, ଲାଇକ୍ ଯେଉଁଟା କରିଛି ଆଣ୍ଡ ତାପରେ ଭାବିଛି ନାଇଁ, ଏଇ ଜାଗାରେ ବେଟର୍ କରିପାରିଥାନ୍ତି, ନେକ୍ସଟରେ ସେଇଟା କରିବା ପାଇଁ ଚେଷ୍ଟା କରିଛି। ତ ସେଇଟା ନିଜକୁ ଗୋଟେ ପ୍ରକାର ମୋଟିଭେସନ୍ ବି ଦିଏ। I think you must have also seen that Improvement graph.
Of course.
ତ I would ସେ କି ସେଇ ହିସାବରେ ବହୁତ ଜିନିଷ କରିବା ବାକି ଅଛି, କିନ୍ତୁ ଧୀରେ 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 ଯେତେ ଚାନ୍ସ ମିଳୁଛି କରୁଛି ଆଉ।
ଓକେ, ତ ସେ ଯେଉଁ ବିଗ୍ ଫିଲ୍ଡ ଦେଖି ସାରିଲା ପରେ ପୁଣି ଥରେ ସୋସିଆଲ ମିଡ଼ିଆକୁ ଫେରୁଛନ୍ତି ଅନୁଭା। ଗୋଟେ ମ୍ୟୁଜିକ୍ ଭିଡ଼ିଓ ଗୋଟେ ପ୍ଲାନିଂ ଚାଲିଛି in a very good way, ତ ତାକୁ ନେଇକି କ'ଣ ଚିନ୍ତା କରିଛନ୍ତି ଆଉ କାହିଁକି ଚିନ୍ତା କରିଛନ୍ତି?
ମୁଁ ଯେମିତି କହିଲି କି କଣ୍ଟେଣ୍ଟ ମୋ ମନ କିଣିନିଏ, ଚାହେ ସେ ବିଗ୍ ଫିଲ୍ଡ ହଉ, ସ୍ମଲ୍ ଫିଲ୍ଡ ହଉ, ନୋ ଇନଭିଜିବଲ୍ ଫିଲ୍ଡ ହଉ, ସେଇଟା କିଛି ମ୍ୟାଟର୍ କରେନି। ଆଣ୍ଡ ଯେତେବେଳେ କଣ୍ଟେଣ୍ଟ ଆସିବ ବାହାରକୁ, ସେତେବେଳେ ଆପଣ ନିଜେ ହିଁ ଆନ୍ସର୍ ପାଇଯିବେ ଯେ ମୁଁ କାହିଁକି ଚୁଜ୍ କଲି। ଇନଫ୍ୟାକ୍ଟ ମୁଁ ପରଦେଶୀ ଚଢ଼େଇ କଲାବେଳେ ବି I was like, ମାନେ ମୁଁ ସବୁଦିନ ଭଗବାନଙ୍କୁ କହୁଥିଲି thank you ମୋତେ ଏମିତି ଗୋଟେ କଣ୍ଟେଣ୍ଟ ଦେବା ପାଇଁ। ତ ଏବେ ରିସେଣ୍ଟଲି ମୁଁ ଆଉ ଗୋଟେ ଫିଲ୍ମ କରୁଥିଲି ସର୍ ଚିତ୍ତ ତ୍ରିପାଠୀ ସରଙ୍କର, ତ ତାର ବି କଣ୍ଟେଣ୍ଟ। ତ ମୁଁ ଏବେ ରିସେଣ୍ଟଲି ରିଅଲାଇଜ୍ କରିଛି କାଫି ଭଲ କଣ୍ଟେଣ୍ଟ ଆସୁଛି ମୋ ପାଖକୁ, which makes me realize that ଗ୍ଲାମରରୁ ଯେତେବେଳେ ଆଗକୁ ଗୋଟେ ଆକ୍ଟରକୁ ଲୋକ ଦେଖିପାରନ୍ତି, ସେତେବେଳେ ତାକୁ ବହୁତ ଖୁସି ଲାଗେ।
ସୋ ଅନୁଭା, ଇଏ ତ ରହିଲା ଫିଲ୍ମ ଇଣ୍ଡଷ୍ଟ୍ରି କଥା, ଏଣ୍ଟରଟେନମେଣ୍ଟର କଥା। ଏକୁଟିଆ ଯେତେବେଳେ ଘରେ ରୁହନ୍ତି, ତ ସେ ଡେଟାକୁ କେମିତି ସ୍ପେଣ୍ଡ କରନ୍ତି?
ମୁଁ ମ୍ୟୁଜିକ୍ ଶୁଣିବା ପାଇଁ, ମାନେ ମ୍ୟୁଜିକ୍ ମୋ ପାଇଁ, ମାନେ ମୋ ଲାଇଫ୍ରେ ଗୋଟେ ମ୍ୟୁଜିକ୍ ବିନା କହିବି ଗୋଟେ ଭଏଡ୍ ହେଇଯିବ। ତ ମ୍ୟୁଜିକ୍ ଶୁଣିବା ପାଇଁ ବହୁତ ଭଲ ପାଏ। ଆଉ ଯେହେତୁ ଡାନ୍ସ କରିବାକୁ ଭଲ ଲାଗେ, ତ ସବୁବେଳେ କୋରିଓଗ୍ରାଫି ଚାଲି ହିଁ ଥାଏ ମୁଣ୍ଡରେ। ଆଉ ଶୋଏ ଟିକେ, ମାନେ ଟିକେ ଶୋଇବା ପାଇଁ ଟିକେ ଭଲ ଲାଗେ ମୋତେ, ୟେସ୍।
ଶୋଇବାକୁ ଟିକେ ଅଧିକ
ଆଣ୍ଡ ଭଲ ଖାଇବା ପାଇଁ ବହୁତ ଭଲ ଲାଗେ।
ଆଚ୍ଛା, ଆଚ୍ଛା।
ସୋ ଘରେ ସେଦିନ ବହୁତ, ଯେଉଁଦିନ ଘରେ ଥାଏ, ମାନେ ମୋର ଭାରି ଭାରି ଅଲି ଅଳି ଥାଏ କି ଏଇଟା ବନାଅ, ସେଇଟା ବନାଅ, ସେଇଟା ବନାଅ। ତ ଏମିତି ସ୍ପେଣ୍ଡ କରେ। ପ୍ଲସ୍ ମୋର କିଛି ବହୁତ ହିଁ ଭଲ ଫ୍ରେଣ୍ଡସ୍ ଅଛନ୍ତି ଭଗବାନଙ୍କ ଦୟାରୁ। ତ ତାଙ୍କ ସାଙ୍ଗରେ ଯଦି ଦେଖା ନ ହେଇପାରୁଛି, ଭିଡ଼ିଓ କଲ୍ରେ ହଉ, କଥା ହୁଏ। ଆଉ ଲେଖିବା ପାଇଁ ଭଲ ଲାଗେ। ତ ଫ୍ରି ଟାଇମ୍ରେ ମୁଁ ଲେଖେ, ପଢ଼େ, ଲେଖେ ତ।
ସେ ଲେଖା ମାନେ ଫିଲ୍ମ ଇଣ୍ଡଷ୍ଟ୍ରିର କିଛି କଥା ନା କବିତା ନା କ'ଣ ଲେଖିବାକୁ ଭଲ ପାଆନ୍ତି?
ନାଇଁ, ଆକ୍ଚୁଆଲି ଯେମିତି ମୁଁ କହିଲି କି ଦୁଇ ତିନିଟା ଜିନିଷ ଥାଏ। ଗୋଟେ ହେଉଛି ଯେମିତି the story that I am working on, ତା ବିଷୟରେ, ଆଣ୍ଡ ଯେତିକି ମୁଁ କିଛି ପଢ଼ିଥାଏ କି ଗୋଟେ ମୁଭି ଦେଖିଥାଏ ତା ବିଷୟରେ। ତ ମୋତେ ଲାଗେ କି ଆଇଡ଼ିଆସଟା ଯେତେବେଳେ ମୁଣ୍ଡରେ ଆସୁଥାଏ, ସେତେବେଳେ ସାଙ୍ଗେ ସାଙ୍ଗେ ଲେଖିଦେଲେ ଭଲ, କାହିଁକି ନା ଗୋଟେ ପଏଣ୍ଟ ଅଫ୍ ଟାଇମ୍ ପରେ ସେଇଟା ପୁଣି ମୁଣ୍ଡରୁ ପଳେଇବ କି କ'ଣ। ତ ସେଇଟା ଲେଖିକି ସବୁବେଳେ ଥାଏ, ସୋ that ପରେ ଯେତେବେଳେ ପଢ଼ିବି, ମୁଁ ସେଇଠୁ ଆଇଡ଼ିଆଜ ରିକଲେକ୍ଟ କରିପାରିବି।
ଆଇଡ଼ିଆଜ ରିକଲେକ୍ଟ କରିବି। ଓକେ, ସୋ ଏସବୁକୁ ଛାଡ଼ି ଦେଇ, apart from that, hobbies personally କ'ଣ ଘରେ ଏକ୍ସଟ୍ରା?
ଘରେ ମାନେ ଟ୍ରାଭେଲ୍ କରିବା ମୋର ଗୋଟେ ବହୁତ ବଡ଼ ହବି। ଇନଫ୍ୟାକ୍ଟ ମୋ ଜୀବନର ସବୁଠୁ ବଡ଼ ଡ୍ରିମ୍ ହେଉଛି ଯେ ମୁଁ ଜାଣିନି କେତେଟା କଣ୍ଟ୍ରି କଭର୍ କରିପାରିବି, କିନ୍ତୁ ଦୁନିଆର ସବୁ ସିଟିଜ୍ ଦେଖିବାକୁ ମୋର ବହୁତ ଇଚ୍ଛା। ସୋ ଏବେ ତ କୋଭିଡ଼
ଇଭେନ୍ ଅନେକ ଗୁଡ଼ିଏ କଣ୍ଟ୍ରିଜ ଦେଖି ବି ସାରି ଦେଇଛନ୍ତି ବିଫୋର?
କିଛିଟା ତ ଦେଖି ଦେଇଛି ଏବେ ପର୍ଯ୍ୟନ୍ତ। ତ ଆଉ ମାନେ ଯେଉଁ ଦେଖିଲି ସେଇଟା ଆହୁରି ନିଶା ଚଢ଼ିଗଲା କି ଏତେ ସୁନ୍ଦର ସୁନ୍ଦର ଜାଗା ତ ଆହୁରି ଦେଖିବାର ଅଛି। ମୋତେ ଆକ୍ଚୁଆଲି ଆନିମଲ୍ସ ମାନଙ୍କ ହେଲ୍ପ, ମାନେ ଆଜ୍ ଇନ୍ ଯେତେବେଳେ ମୁଁ ଅଛି, ଘରେ ଅଛି, ତ କିଛି କିଛି ଗୋଟେ ଏମିତି, ଯେମିତି ମୁଁ ଏବେ AWT, ଆମର ଏକାମ୍ର ଆନିମଲ୍ ଟ୍ରଷ୍ଟ, ତାଙ୍କ ସାଙ୍ଗେ କାମ କରୁଛି। ସୋ କେତେବେଳେ ଟାଇମ୍ ହେଲେ ତାଙ୍କ ସାଙ୍ଗରେ ଯାଇକି, ସେମାନେ ଯଦି କେଉଁଠି ଡ୍ରାଇଭ୍ କରୁଛନ୍ତି, ଅନ୍ ଫିଲ୍ଡ ଯାଇକି କାମ କରିବା ପାଇଁକି, ସେଇଟା କରେ, because ଖୁସି ଲାଗେ ଗୋଟେ ଅଲଗା ପ୍ରକାର ଯେତେବେଳେ ମାନେ ଆପଣ ଯଦି ଦେଖିବେ, ସମସ୍ତେ ବ୍ରିଡ୍ ଡଗ୍ସ ତ ବହୁତ ରଖନ୍ତି, ଖୁସି ହୁଅନ୍ତି। ରାସ୍ତା କଡ଼ରେ ଯେଉଁମାନେ ଥାଆନ୍ତି ଡଗ୍ସ, ତାଙ୍କୁ ଯେତେବେଳେ ଆପଣ ଖାଇବାକୁ ଦେବେ, ତାଙ୍କୁ ଖାଇବାକୁ ମିଳେନି ଜେନେରାଲି। ତାଙ୍କର ଗୋଟେ ଅଲଗା ପ୍ରକାରର, ସେ ପୁରା ଆସିକି ଏମିତି ଏମିତି ହଲିକି, ପୁରା ଲାଙ୍ଗୁଡ଼ ଫାଙ୍ଗୁଡ଼ ହଲେଇକି, ତ ସେଇ ଯେଉଁ ଭାଇବ୍ଟା ଆସେ, I think that is uncomparable. ତ ସେଇଟା ଥାଏ। ଆଉ yeah, that's most of my life.
Okay, ତ ଆମେ ଦେଖିଥିଲୁ ମଝିରେ ସେଇ ସୋସିଆଲ ମିଡ଼ିଆ ପୋଷ୍ଟରେ ହିଁ ଗୋଟେ ଦେଖିଥିଲୁ ଯେ ମଝିରେ ଯେଉଁ ଆଟେମ୍ପ୍ଟ ନେଇଥିଲେ ଆନିମଲ୍ସ ମାନଙ୍କ ପ୍ରତି ଭଲ ପାଇବାକୁ ନେଇକି, ଯେଉଁ ଶୋ ଅଫ୍ କରିଥିଲେ ଆପଣ ଯେ ସମସ୍ତେ ଆନିମଲ୍ସ ମାନଙ୍କୁ ଭଲ ପାଆନ୍ତୁ, ଭଲ ପାଇବା ନିହାତି ଦରକାର। କିନ୍ତୁ ଆଜିକା ଡେଟ୍ରେ ବି ଏମିତି ଲୋକ ଅଛନ୍ତି ଯେଉଁମାନେ କି ଆନିମଲ୍ସ ମାନଙ୍କ ପ୍ରତି ସେତିକି ଭଲ ପାଇବା ରଖୁନାହାନ୍ତି। ତ ସେମାନଙ୍କୁ ପର୍ଟିକୁଲାରଲି ଅନୁଭା କ'ଣ କହିବାକୁ ଚାହେଁ?
ନାଇଁ, ମୁଁ କାହାକୁ କେବେ କହିନି ଆନିମଲ୍ସ ମାନଙ୍କୁ ଭଲ ପାଇବା ପାଇଁ, because ସମସ୍ତେ ସମସ୍ତଙ୍କୁ ଭଲ ପାଇପାରିବେନି and that is absolutely fine. ମୁଁ କେବେ ବି କହିନି। ମୁଁ ନିଜେ କହୁଛି ଯେ ମୁଁ ଆଜିକା ଡେଟ୍ରେ ବି ମୁଁ ପିଓର ଭେଜିଟେରିଆନ୍ ନୁହଁ। ମୁଁ ବାହାରକୁ ଗଲେ ଯଦି ମାନେ କେଉଁଠି ପ୍ରୋବ୍ଲେମ୍ ଥାଏ, ଦୋ ମୁଁ ଡିରେକ୍ଟ ନନଭେଜ୍ ଖାଏନି, କିନ୍ତୁ ସେଥିରୁ ଭାତଟା କାଢ଼ିକି ମୁଁ ଖାଏ। ତ ମୁଁ ମାନେ ଅବଭିୟସଲି ମୁଁ କହିବି ସମସ୍ତଙ୍କ ପ୍ରାୟୋରିଟିଜ୍ ଥାଏ। ମୋତେ କେବଳ ଏହା ଲାଗେ କି ମିନିମମ୍ ସିମ୍ପଥି ଯେଉଁ ମାନେ empathy, actually not sympathy, but ସେ ଯେଉଁ ଏମ୍ପଥିଟା ରଖିବା କଥା ଟୁୱାର୍ଡ଼ସ୍ ଆନିମଲ୍ସ, because ଦୁନିଆଟା ସମସ୍ତଙ୍କର, ରାଇଟ୍? ଠିକ୍ ଅଛି, ମାନେ ସର୍ଭାଇଭାଲ୍ ଅଫ୍ the fittest ଗୋଟେ ଜିନିଷ ଥାଏ, ବଟ୍ ପ୍ଲେଜର୍ ପାଇଁକି, ମାନେ ମୁଁ ଖାଇବା ପାଇଁକି ମାରିଲି ଆଉ ମୁଁ ଖୁସିରେ ତା ମାନେ ବାଣ ଲଗେଇଦେଲି, ତା ଲାଙ୍ଗୁଡ଼ଟା ପୋଡ଼ିଗଲା, ମୁଁ ସେଇଟାକୁ ଦେଖିକି ଖୁସି ହେଲି, ଏଇଟା ତ ମୁଁ କହିବି ଗୋଟେ ସିକ୍ ମେଣ୍ଟାଲିଟି। ତ ମୋର ଲୋକଙ୍କୁ କହିବାର କଥାଟା ସବୁବେଳେ ଥାଏ କି ଭଲ ପାଇବା ଦରକାର ନାହିଁ, ହଇରାଣ ବି କରନି।
ହଇରାଣ ବି କରନି, right.
Live and let live, ସେଇ ଜିନିଷଟା।
ଅନୁଭା, ବାହାଘର କେବେ ହେଉଛି?
ହେଁ, କାଲି। ବାହାଘର ବିଷୟରେ ଦୂର ଦୂର ତକ ଏବେ ଯୋଜନା ନାହିଁ, ଭାବିନି। ପାଠ ସାରିବାର ଅଛି, ବହୁତ ସାରା ଜିନିଷ ଅଛି, ସୋ
ନୋ, ସେମିତି କିଛି ପ୍ଲାନିଂ ନାହିଁ?
ଏପର୍ଯ୍ୟନ୍ତ କିଛି ପ୍ଲାନିଂ
ଓକେ, ଲଭ୍ ମ୍ୟାରେଜ୍ କରିବାକୁ ପସନ୍ଦ କରିବେ ନା ଆରେଞ୍ଜ ମ୍ୟାରେଜ୍ ପାଇଁ?
ଯାହା ଭଗବାନ ଚାହିଁବେ ଆଉ।
ସ୍ପେଶାଲି
ମୁଁ ବହୁତ ଭଗବାନଙ୍କ ଉପରେ ବିଲିଭ୍ କରେ, ଲାଇକ୍
ଫିର୍ ବି ନିଜ ଉପରେ ତ କିଛି ତ ବିଶ୍ୱାସ ଥିବ ଯେ ନାଇଁ, ଡେଫିନେଟଲି ମୁଁ ଯଦି ଭବିଷ୍ୟତରେ ଗୋଟେ ଭଲ ପୁଅଟେ ମିଳେ ବା ମିଳିଯାଇଛନ୍ତି କି what ever ଯାହା ବି ଯଦି, ତାହେଲେ ମୁଁ ଲଭ୍ ମ୍ୟାରେଜକୁ ପ୍ରିଫର କରିପାରିବି ନା ଲଭ୍
ମୁଁ ସେୟା କହିଲି, ମୋର କେଉଁ ଜିନିଷରେ ବି ପ୍ରୋବ୍ଲେମ୍ ନାହିଁ। ମୁଁ ବହୁତ ହିଁ ମାନେ ଫ୍ଲେକ୍ସିବଲ୍ ପିଲାଟା। ତ ଯଦି ଲଭ୍ ହେଲା, ଲଭ୍ ମ୍ୟାରେଜ୍ କରିଦେବି, ଯଦି ଅରେଞ୍ଜ ହେଲା, ଅରେଞ୍ଜ ମ୍ୟାରେଜ୍ କରିଦେବି, ଯଦି ବାହାଘର ହେଲାନି ବି ଚଳିବ, ଏଭ୍ରିଥିଙ୍ଗ is ଏପର୍ଯ୍ୟନ୍ତ ତ ନାହିଁ।
Love ହେଲାଣି?
ମାନେ ମୁଁ ଏବେ ଡିପ୍ଲୋମାଟିକାଲି କହିବିନି କି ମୁଁ ମୋ କାମକୁ ବହୁତ ଭଲ ପାଏ, but the kind of love you are asking, ତ ମୋତେ ଲାଗୁଛି ଯେ ମେ ବି ଏଥିପାଇଁ କି ମୋ ଲିଷ୍ଟଟା ଟିକେ ଲମ୍ବା ଅଛି।
ଏପର୍ଯ୍ୟନ୍ତ ମାନେ କୋଉଥିର ଲଭ୍ ଲିଷ୍ଟ?
ଲଭ୍ ନୁହେଁ, ମାନେ ଦ ପାର୍ଟନର କମ୍ପାଟିବିଲିଟି ଲିଷ୍ଟ ଯୋଉ କୁହନ୍ତି ନା, ତ ସେଥିପାଇଁ।
ତ ସେ ଲିଷ୍ଟରେ କ'ଣ କ'ଣ ସବୁ ଅଛି ରିକ୍ୱାରମେଣ୍ଟସ୍?
ଏବେ ମୁଁ ଖୋଜୁନି ତ, ସେଥିପାଇଁ ମୁଁ କହିବାକୁ ବି ଚାହୁଁନି।
ମାଙ୍କର କ'ଣ ଇଚ୍ଛା ଅଛି?
ମା ମଝିରେ ମଝିରେ କୁହନ୍ତି ଯେ ମୋତେ କହିଦେ କୋଉ ପିଲା ଯଦି ଭଲ ଲାଗୁଛି, ତାହେଲେ ମୁଁ ତତେ ଓକେ କରିଦେଲା ମାନେ ଭାଗ ଯା।
ମାନେ ଭାଗ ଯେ କାହିଁ, ପଇସା ଖର୍ଚ୍ଚ କମ୍ ହେଇଯିବ।
ଭାଗ ଯା, ପରେ ଆସିବୁ ଯେତେବେଳେ ମୁଁ କହିଦେବି ପଳେଇଥିଲା, ଠିକ୍ ଅଛି, ଏବେ ଆକ୍ସେପ୍ଟ କରିଦେଉଛି, ଆଣ୍ଡ ତାପରେ ୱିଲ୍ ମାନେ ଏଇଟା ଗୋଟେ ଆଡଭେଞ୍ଚର ଆଉ ମାନେ ଲାଇଫରେ ହଁ, ତାପରେ ଆସିଲା ପରେ ଭୋଜି ଭାତ ଦେଇଦେବୁ।
ମାନେ ଆଟଲିଷ୍ଟ ଇନଫର୍ମ କରିଦେ ଘରେ। ଆଚ୍ଛା, ଓକେ। ତ ପ୍ରତି ଉତ୍ତରରେ ତମର ଉତ୍ତର କ'ଣ ଥାଏ?
କିଏ ଠିକ୍ ଲାଗିବେ ଦେଖେଇଦେବି।
ଆଚ୍ଛା, hope for the best. Definitely ଜଲ୍ଦି ଜଲ୍ଦି କେବେ ଯଦି ଠିକ୍ ଠାକ୍ ଲାଗିଯାନ୍ତି, ଆମ ଶୋକୁ ପୁଣି ଥରେ ଇନଭାଇଟ୍ କରିବୁ। ଜଣେ ନୁହଁ, ଯୋଡ଼ାଙ୍କୁ ଇନଭାଇଟ୍ କରିବା। ଓକେ, ସୋ ସିଏ ଫିଲ୍ମ ଇଣ୍ଡଷ୍ଟ୍ରିରୁ ହବା ଦରକାର ନା ନହେଲେ ବି ଚଳିବ?
ନ ହେଇଥିବା ଦରକାର।
ଫ୍ରେଣ୍ଡ ସର୍କଲ୍ ବହୁତ କମ୍ ଅନୁଭାଙ୍କର, ବହୁତ ଲିମିଟେଡ୍ ଫ୍ରେଣ୍ଡ ସର୍କଲ୍। ତ ସେମାନଙ୍କ ଭିତରୁ କେଉଁମାନେ ଗୋଟେ ବେଷ୍ଟ ଫ୍ରେଣ୍ଡ ସର୍କଲ୍ ଆସୁଛନ୍ତି ଅନୁଭାଙ୍କର?
ମୁଁ ଗଣିଦିଏ ଆକ୍ଚୁଆଲି ମୋ ଫ୍ରେଣ୍ଡ ସର୍କଲ୍, ବଟ୍ ଏଇଥିପାଇଁ because I believe in quality more than quantity. And Debashree ଅଛି, ଶ୍ରୁତି ଅଛି, ସ୍ମାର୍କି ଅଛି, ଅନ୍ତରା ଅଛନ୍ତି, ସେ ମୋର ବହୁତ ଭଲ ଫ୍ରେଣ୍ଡ। ତ ଏମିତି ଅଛନ୍ତି, and there are some other friends also, but these are from the best closest circle.
Closest friend, okay. ତ ମୁଁ ବର୍ତ୍ତମାନ କିଛି ଆକ୍ଟର ବା ଆକ୍ଟ୍ରେସ୍ ମାନଙ୍କ ନାଁ କହିବି, ଆଉ ସେମାନଙ୍କର ଆକ୍ଟିଂ ହଉ, ସେମାନଙ୍କର ଆଟିଟ୍ୟୁଡ୍ ହଉ, ଏସବୁଥିରେ ଆଉଟ୍ ଅଫ୍ 10 କେତେ ଦେବାକୁ ଚାହିଁବେ?
ଏଇଟା ଗୋଟେ ବହୁତ ଡିଫିକଲ୍ଟ ସେଗମେଣ୍ଟ। ମୁଁ ସମସ୍ତଙ୍କୁ 10 ଦେଇଦେଉଛି ଏବେଠୁ, because I don't think that ମୁଁ ଏପର୍ଯ୍ୟନ୍ତ ସେଇ ଲେଭେଲରେ ପହଞ୍ଚିଲିଣି ଯେ ମୁଁ କାହାକୁ ଜଜ୍ କରିପାରିବି on the basis of their acting.
ଆଜି ଜଜ୍ ହିସାବରେ ବସୁଛନ୍ତି ପୁଣି judge
ସେଇଟା ମୁଁ ଆକ୍ଟର୍ସ ମାନଙ୍କୁ ଥୋଡ଼ି ବସିକି ଜଜ୍ କରୁଛି। ମୁଁ ଯାହାଙ୍କଠୁ ଟିକେ ମୋତେ ଲାଗେ କି ମୁଁ ଶିଖେଇ ପାରିବି, ସେମାନଙ୍କୁ ମୁଁ ଟିକେ ଶିଖିବାରେ ହେଲ୍ପ କରୁଛି, ବଟ୍ ଯେଉଁମାନଙ୍କଠୁ ମୁଁ ଶିଖିବା ଉଚିତ, ସେମାନଙ୍କୁ ଆଉ କ'ଣ ଦେବି?
ଓକେ, ନୋ ପ୍ରୋବ୍ଲେମ୍। ତାହେଲେ ମୁଁ କିଛିଟା ଟ୍ୟାଗଲାଇନ୍ ଦେବି।
ଓକେ।
ବର୍ତ୍ତମାନ ଫର୍ମାଟ୍ ଚେଞ୍ଜ କରିଦେବା। ତାହେଲେ ମୁଁ କିଛିଟା ଟ୍ୟାଗଲାଇନ୍ ଦେବି, ସେ ଟ୍ୟାଗଲାଇନ୍ରୁ ତମକୁ ବାଛିବାର ଅଛି ଯେ ପ୍ରକୃତରେ ଏ ଟ୍ୟାଗଲାଇନ୍ ଆମ ଇଣ୍ଡଷ୍ଟ୍ରି ଭିତରେ କାହାକୁ ସୁଟ୍ କରୁଛି ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ। ଓକେ, ତ the most good human being ତମ ହିସାବରେ?
ମଣ୍ଟୁ ଭାଇ is a very good human being, I would say.
Okay, ତ very good attitude?
Antara.
Antara, why?
Because ମୁଁ ତାଙ୍କୁ କେବେ ମନ ଦୁଃଖ କରିବାର ଦେଖିନି। ସେ ସବୁବେଳେ ହସୁଥାନ୍ତି, ଗୋଟେ ବହୁତ ପଜିଟିଭ୍ ଏନର୍ଜି ଥାଏ ତାଙ୍କ ଅଗେନ୍ଷ୍ଟ, ଆଣ୍ଡ ସେଇ ପଜିଟିଭ୍ ଏନର୍ଜିଟା ସମସ୍ତଙ୍କୁ ପଜିଟିଭିଟି ଦିଏ।
ସମସ୍ତଙ୍କୁ ପଜିଟିଭିଟି ଦିଏ। ଓକେ, ତ ସବୁଠୁ ଅଧିକ ମେକଅପ୍ ନେଉଥିବା ଲୋକ?
ଯେ ଯେଉଁ ଫିଲ୍ମରେ ମୁଁ ଥାଏ ତ ମୁଁ ମେକଅପ୍ ନେଉଥାଏ ତ।
ତମେ ସବୁଠୁ ଅଧିକ ମେକଅପ୍ ନିଅ?
ବହୁତ କମ୍ ଟାଇମ୍ ଥାଏ, ବଟ୍ ମୋ ସାଙ୍ଗରେ ମୋ co actors, male co actors mostly ଥାନ୍ତି, ସେମାନେ ତ ମୋଠୁ ବି କମ୍ ଟାଇମ୍ ନିଅନ୍ତି। I don't know, honestly ମୁଁ ଜାଣେନି।
ମୋଷ୍ଟ ଫୁଡି?
ଫୁଡି ମୁଁ, I would ସେ। ମାନେ ମୋତେ ଦେଖିକି ଲାଗୁନି, I no, but ମୋତେ ବହୁତ, ମାନେ କ୍ୱାଣ୍ଟିଟି ନୁହଁ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଟ୍ରାଏ କରିବାକୁ ବହୁତ ଭଲ।
ଖାଇବାକୁ ବହୁତ ଭଲ। ଟ୍ରାଏ କରିବାକୁ ଭଲ ଲାଗେ। ଓକେ, ପଞ୍ଚୁଆଲ ପର୍ସନ କିଏ?
I think Siddhanta sir, Siddhanta Mohapatra.
Right. ଟିକେ ଅଳସୁଆ ଲୋକ?
ମୁଁ, ଡେଫିନେଟଲି ମୁଁ। କାରଣ ଏମିତି ଥାଏ ନା, ଯେବେ ସେଟ୍ରେ ସପୋଜ୍ ମୋର ସଟ୍ ଲାଗିନି ଆଣ୍ଡ ଆଉ ଗୋଟେ କାହାର ସିନ୍ ଚାଲିଛି ଆଉ ମୋ ପାଇଁ ଫ୍ରି ଟାଇମ୍ ଅଛି, ସାଇଡ଼୍ରେ ଖାଲି ମୁଁ ଜାଗା ଖୋସେ କେଉଁଠି ସପଟା ପକେଇବି, ତକିଆଟା ପକେଇ ଶୋଇପଡ଼ିବି 2 ମିନିଟ୍।
ମାନେ ଏତେ ଶୋଇବାକୁ ଭଲ ପାଅ?
ହଁ, ମାନେ ବହୁତ ଅଧିକ।
ଶୋଇବା ସହିତ ବନ୍ଧୁତା ଟିକେ ଅଧିକ। ଓକେ, ଭେରି ନାଇସ୍। ତ ଏସବୁ ଭିତରେ ସବୁଠାରୁ ବେଶୀ ଟ୍ରାଭେଲିଂକୁ ଭଲ ପାଉଥିବା ମଣିଷ ଟିକେ?
ସବୁଠୁ ଅଧିକ ଟ୍ରାଭେଲିଂକୁ ମୁଁ ହିଁ ଭଲ ପାଏ, I think. କାହିଁକି ଏଥିପାଇଁ କହିବି, because ଏପର୍ଯ୍ୟନ୍ତ ସେତିକି ଯେଉଁ ଟ୍ରାଭେଲ୍ କରିବାର ଭୁକଟା ମୁଁ କେବଳ ନିଜ ଭିତରେ ହିଁ ଦେଖିଛି। ଆଉ କାହା ଭିତରେ ଦେଖିଲେ ଡେଫିନେଟଲି କହିଥାନ୍ତି।
Best costume sense?
Archita, she wears well, ହଁ।
ଟିକେ ରାଗି?
ଡିରେକ୍ଟର୍ସ ମାନେ ଟିକେ ରାଗି। ଚିତ୍ତ ସାର୍, ଚିତ୍ତ ତ୍ରିପାଠୀ ସାର୍ ବହୁତ ରାଗି।
ବହୁତ ରାଗି। ଆରେ ବାବରେ, ମାନେ କ'ଣ ପାଇଁ ରାଗନ୍ତି ଏମିତି? କେବେ ରାଗିଛନ୍ତି?
କାମ ଆକ୍ଟିଂ ଭଲ ନ କଲେ କି କୋଉଠି କେତେବେଳେ ଲାଇକ୍ ସିଏ ଯାହା ଚାହୁଁଛନ୍ତି ଆଉଟପୁଟଟା ନ ବାହାରିଲେ ଚିଲ୍ଲାନ୍ତି ସେ ପୁରା।
ଚିଲ୍ଲାନ୍ତି? ଆରେ।
ବଟ୍ I think
ତମ ଉପରେ ବି ଚିଲ୍ଲେଇଛନ୍ତି?
ହଁ, ଆଣ୍ଡ I think ସେଇଟା ହିଁ ମୋତେ ଆଜି I would ସେ କି ଇମ୍ପ୍ରୁଭମେଣ୍ଟରେ ହେଲ୍ପ କରୁଛି।
All of all, total complete discussion କେମିତି ଲାଗିଲା, କ'ଣ କହିବାକୁ ଚାହିଁବ?
କହିବାକୁ ଚାହିଁବି ଯେ ୱେନେଭର ତମ ସାଙ୍ଗରେ ଆସେ କିଛି ବି ଗୋଟେ ଇଣ୍ଟରାକ୍ସନ୍ ହେବାକୁ, ତ ମୁଁ ଜାଣିଥାଏ କି ଗୋଟେ ବଢ଼ିଆ ଟାଇମ୍ଟେ ଏବେ ମିଳିବ, ଖଟି ହେବ। କେବଳ ସର୍ଟରେ ନୁହଁ, pre interview and post interview ବି ବଢ଼ିଆ ଖଟି ହେବ, ଆଉ ଗୋଟେ ସୁନ୍ଦର ସ୍ମାଇଲ୍ଟେ ଦେଖିବାକୁ ମିଳିବ, ଯେଉଁଟା ମୋ ଦିନ ପୁରା ବନେଇଦେବ। So thank you so much.
क्या बात है!
ଆଣ୍ଡ ସମସ୍ତଙ୍କୁ କହିବି ଯେ ମୁଁ ପେସେନ୍ସ ବିଷୟରେ କହିବା ତ ଉଚିତ ନୁହଁ, ବଟ୍ ଷ୍ଟିଲ୍ ମୁଁ ଜାଣିଛି ଗୋଟେ ବହୁତ କଷ୍ଟ ଟାଇମ୍ ଚାଲିଛି ସମସ୍ତଙ୍କ ପାଇଁକି। ସବୁ ଜିନିଷ ଏପଟ ସେପଟ ହେଇକି ଅଛି, କିନ୍ତୁ ତା ଭିତରୁ ପଜିଟିଭ୍ ସାଇଡ଼୍ଟା ଦେଖିକି ଯେତେ ପର୍ଯ୍ୟନ୍ତ ଆମେ ନିଜକୁ ବୁଝେଇ ପାରିବା, ସେତେ ହିଁ ଆମେ ଠିକ୍ ରହିପାରିବା। ଆଉ ତେଣୁ ଆପଣମାନେ ଦେହର କେୟାର ନିଅନ୍ତୁ। ସବୁ ଗାଇଡ଼ଲାଇନ୍ସ ତ ମାନୁ ହିଁ ଛନ୍ତି ଏପର୍ଯ୍ୟନ୍ତ ବହୁତ ଭଲରେ, ସେଇଟା ମାନନ୍ତୁ। ଆଣ୍ଡ ଭଗବାନଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରିବା ଯେ ଜଲ୍ଦି ଏ ସମୟଟା ପଳଉ।
क्या बात है, very nice. So at the end, Manjari ଟିଭିର ଏ ପ୍ରୟାସ, ମଞ୍ଜରୀ ଟିଭିକୁ ଆସି, ଆମ ଶୋକୁ ଆସି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମଞ୍ଜରୀ ଟିଭିର ଫର୍ଷ୍ଟ ଶୋ ମୋର, so definitely this will be a special show ମୋ ପାଇଁକି, ମେମୋରେବଲ୍ ରହିବ। ଆଣ୍ଡ I just wish କି ଆହୁରି ଚାନ୍ସ ମିଳୁ ମଞ୍ଜରୀ ଆସିବା ପାଇଁକି, and yeah, that's it.
Show ମଞ୍ଜରୀ ପରିବାର ତରଫରୁ ତମକୁ ଆମ ତରଫରୁ ଗୋଟେ ଛୋଟିଆ small gift.
Thank you, I love gift, thank you so much.
So ଆଜିର ଶୋକୁ ତ ଏଇଠି ବିଦାୟ ନେବାକୁ ପଡ଼ିବ। Thank you, Anubha, thank you very much. ଆପଣ ଆମକୁ ସମୟ ଦେଲେ, ଏତେ ସୁନ୍ଦର କଥାବାର୍ତ୍ତା ହେଲେ। ଇଭେନ୍ ଅନୁଭାଙ୍କ ସହିତ, ଆମ ସହିତ ଆପଣଙ୍କ ଡେ ଏକଦମ ଜିଙ୍ଗାଲାଲା ହେଇଯାଇଥିବ। ଆପଣଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ଏଗେନ୍ ହ୍ୟାଲୋ, ହାଏ, ନମସ୍କାର।
ନମସ୍କାର।